ନମସ୍କାର ବନ୍ଧୁଗଣ, ଆଜି ଆମେ ଜିମ୍ ଆଫ୍ରିମଙ୍କ ଦ୍ୱାରା ଲିଖିତ ଦି ଚମ୍ପିଆନ୍ସ ମାଇଣ୍ଡ ପୁସ୍ତକ ବିଷୟରେ ଆଲୋଚନା କରିବା। ଜଣେ ମହାନ ଖେଳାଳିଙ୍କ ଖେଳ ଦେଖିବା ସମୟରେ ମାନସିକ ଦୃଢ଼ତା ବିଷୟରେ ପ୍ରଥମ ଶିକ୍ଷା କରିବା। ଆମେ ତାଙ୍କର ଶାରୀରିକ ଶକ୍ତି ଏବଂ ଦକ୍ଷତାକୁ ସବୁଠାରୁ ଅଧିକ ଦେଖୁ। ତାଙ୍କର ଗତି ଏବଂ ଶକ୍ତି, ଷ୍ଟାମିନା ଏବଂ ପ୍ରଦର୍ଶନକୁ ଦେଖିଲେ ମନେ ହୁଏ ଯେ ଏହା ହିଁ ସବୁକିଛି। କିନ୍ତୁ ଯଦି ଆପଣ ଭଲ ଭାବରେ ଦେଖନ୍ତି, ତେବେ ଆଉ ଗୋଟିଏ ଜିନିଷ ମଧ୍ୟ ଅଛି ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ତାହା କ'ଣ? ତାହା ହେଉଛି ସେମାନଙ୍କର ମାନସିକ ଶକ୍ତି, ଅର୍ଥାତ୍ ସେମାନଙ୍କର ମାନସିକ ଦକ୍ଷତା। ହଁ ଫ୍ରେଣ୍ଡସ୍, ମାନସିକ ଶକ୍ତି ହିଁ ଜଣେ ଭଲ ଖେଳାଳିଙ୍କୁ ଚମ୍ପିଆନ କରିଥାଏ। ଭାବନ୍ତୁ, ଯେତେବେଳେ ଜଣେ ଖେଳାଳି ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି, ସେତେବେଳେ କେବଳ ତାଙ୍କର ଶାରୀରିକ ଶକ୍ତି ଯଥେଷ୍ଟ ନୁହେଁ। ଚାପ ଏବଂ ପରାଜୟର ଭୟ ମଧ୍ୟ ଅଛି। ଲୋକମାନେ ବିଚାର କରୁଛନ୍ତି, କେତେବେଳେ ଆପଣ ଆହତ ହୁଅନ୍ତି ତ କେତେବେଳେ ଖେଳ ଆପଣଙ୍କ ଯୋଜନା ଅନୁସାରେ ଘଟିନଥାଏ। କିନ୍ତୁ ଏସବୁ ସତ୍ତ୍ୱେ ଶାନ୍ତ ରହୁଥିବା ଖେଳାଳି ତାଙ୍କର ଧ୍ୟାନ ବଜାୟ ରଖନ୍ତି ଏବଂ ଯିଏ ହାର ନ ମାନି ଆଗକୁ ବଢ଼ନ୍ତି, ସିଏ ହିଁ ପ୍ରକୃତ ଚମ୍ପିଆନ ହୁଅନ୍ତି। ମାନସିକ ଦୃଢ଼ତାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ କେବେ ଭୟ, ଚାପ କିମ୍ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାର ପ୍ରକୃତ ଅର୍ଥ ହେଉଛି, ଏସବୁ ସତ୍ତ୍ୱେ ଆପଣ ହାର ମାନିବେ ନାହିଁ। ଯେତେବେଳେ ଅସୁବିଧା ଆସିବ, ଆପଣ ଯଦି ଏହାକୁ ଗୋଟିଏ ଅସୁବିଧା ରୂପରେ ଦେଖନ୍ତି, ତେବେ ଆପଣ ନିୟନ୍ତ୍ରଣରେ ରହିବେ। ତେଣୁ ଏପରି ନ କରି ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଏହା କେବଳ ଖେଳରେ ନୁହେଁ, ପ୍ରକୃତରେ ଏହା ଜୀବନରେ ମଧ୍ୟ ସତ୍ୟ ଅଟେ। ଆମେ ସମସ୍ତେ ଆମ ଜୀବନରେ ଏପରି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉ, ଯାହା ଆମର ଯୋଜନା ଅନୁସାରେ ହୁଏ ନାହିଁ। କେତେବେଳେ ଲୋକମାନେ ଆମକୁ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି ତ କେତେବେଳେ ପରାଜୟର ଭୟ ଆମକୁ ଏହା ଭିତରେ ଭିତରେ ଦୁର୍ବଳ କରିଦିଏ। କିନ୍ତୁ ଯଦି ଆମର ମାନସିକ ଶକ୍ତି ଦୃଢ଼, ତେବେ ଆମେ ଏସବୁକୁ ପରାସ୍ତ କରିପାରିବା। ଆପଣଙ୍କୁ ଏସବୁକୁ ସାମ୍ନା କରି ଆଗକୁ ବଢ଼ିବାକୁ ହେବ। ବେଳେବେଳେ ଏପରି ହୁଏ ଯେ କିଛି ହାସଲ କରିବା ପାଇଁ ଆମେ କଠିନ ପରିଶ୍ରମ କରୁ, କିନ୍ତୁ ଯେତେବେଳେ ଅସୁବିଧା ଆସେ, ଆମର ଆତ୍ମବିଶ୍ୱାସ ଦୋହଲିଯାଏ। ଆମେ ଭାବୁଛୁ ଯେ ହୁଏତ ମୁଁ ଯଥେଷ୍ଟ ଭଲ ନୁହେଁ କିମ୍ବା ଯଦି ମୁଁ ହାରିଯାଏ ତେବେ ଲୋକମାନେ ନିରାଶ ହେବେ, ଆମେ କ'ଣ କହିବା? କିନ୍ତୁ ଏହି ଚିନ୍ତାଧାରା ଆମକୁ ପଛରେ ପକାଇ ଦିଏ। ଚମ୍ପିଆନ ମାନସିକତା ଥିବା ଲୋକମାନେ ଏପରି ନକାରାତ୍ମକ ଚିନ୍ତାଧାରା ଉପରେ ପ୍ରଭାବ ପକାଇବାକୁ ଦିଅନ୍ତି ନାହିଁ। ସେମାନେ ଜାଣନ୍ତି ଯେ ପ୍ରକୃତ ବିକାଶ ସେତେବେଳେ ହୁଏ, ଯେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହୋଇ ସେଗୁଡ଼ିକୁ ପରାସ୍ତ କରୁ। ଆସନ୍ତୁ ଏହି ବାବଦରେ କିଛି ଶିକ୍ଷା କରିବା। କଳ୍ପନା କରନ୍ତୁ, ଜଣେ ବକ୍ସର ରିଙ୍ଗରେ ପ୍ରବେଶ କରନ୍ତି ଏବଂ ପ୍ରଥମ ଥର ସେ ମୁହାଁମୁହିଁ ହେବା ସହିତ ପଡ଼ିଯାଆନ୍ତି। ଯଦି ସେ ହାର ମାନିଯାଆନ୍ତି, ତେବେ କ'ଣ ସେ କେବେ ଆଗକୁ ବଢ଼ିପାରିବେ? କେବେ ନୁହେଁ। ଜଣେ ପ୍ରକୃତ ଚମ୍ପିଆନ ହେଉଛି ସିଏ, ଯିଏ ପଡ଼ିଯିବା ପରେ ମଧ୍ୟ ହାର ନ ମାନି ପୁଣି ଥରେ ଉଠିବାକୁ ଚେଷ୍ଟା କରନ୍ତି। ତାପରେ ସିଏ ଉଠନ୍ତି ମଧ୍ୟ। ଏହି ଶକ୍ତି ନିଜକୁ ଶକ୍ତିଶାଳୀ କରିଥାଏ ଏବଂ ପରବର୍ତ୍ତୀ ସମୟରେ ଭଲ ଭାବରେ ଲଢ଼ିଥାଏ। ତେଣୁ ପ୍ରତ୍ୟେକ ଖେଳ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମନ ସ୍ଥିରତା ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ପ୍ରତିଭା ସବୁକିଛି, କିନ୍ତୁ ସତ୍ୟ କଥା ହେଉଛି ଯେ ଯଦି ଆପଣ ପ୍ରତିଭାଶାଳୀ, ତେବେ କେବଳ ପ୍ରତିଭା ଯଥେଷ୍ଟ ନୁହେଁ। ଯଦି ଲୋକମାନେ ହାର ମାନିଯାଆନ୍ତି, ତେବେ ସେମାନେ କେବେ ଶୀର୍ଷରେ ପହଞ୍ଚି ପାରିବେ ନାହିଁ। ଯେଉଁମାନେ ବାରମ୍ବାର ପଡ଼ିଯାଆନ୍ତି କିନ୍ତୁ ହାର ମାନନ୍ତି ନାହିଁ, ସେମାନେ ଧୀରେ ଧୀରେ ନିଶ୍ଚିତ ଭାବରେ ଦିନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ମାନସିକ ଦୃଢ଼ତା କେବଳ ଶାରୀରିକ ତାଲିମରୁ ଆସିନଥାଏ। ଏଥିପାଇଁ ଆମକୁ ଆମର ମନକୁ ମଧ୍ୟ ବିକଶିତ କରିବାକୁ ପଡ଼ିବ। ତାଲିମ ନେବାର କିଛି ଉପାୟ ଅଛି, ଯାହା ସମସ୍ତଙ୍କ ଜୀବନରେ ଉପଯୋଗୀ ହୋଇପାରେ। ପ୍ରଥମ ଉପାୟ ହେଉଛି, ଆମେ ନିଜକୁ ନିଜେ କ'ଣ ଭାବୁ, କ'ଣ କହୁ, ତା ଉପରେ ଧ୍ୟାନ ଦେବା। ଯଦି ଆମେ ବାରମ୍ବାର ଆମ ମନରେ ଏହା ବିଷୟରେ ଚିନ୍ତା କରୁ, ଯଦି ଆମେ ନକାରାତ୍ମକ ଜିନିଷ ଆଣୁ, ତେବେ ଆମେ ମଧ୍ୟ ସେହିପରି ଅନୁଭବ କରିବା। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଆମେ କିଛି ଅସୁବିଧାର ସମ୍ମୁଖୀନ ହେଉ, ତେବେ ନିଜକୁ ମନେ ରଖିବା ଯେ ଆମେ ଏହାକୁ ଆମ ମନରେ ପରିଚାଳନା କରିବା। ଆପଣ କହିବେ, କେମିତି? କଥା ଭାରି ସିମ୍ପଲ। ସକାରାତ୍ମକ କଥାଗୁଡ଼ିକୁ ପୁନରାବୃତ୍ତି କରି, ସେଲ୍ଫ ଟକ୍ସ ପୁନରାବୃତ୍ତି କରି। ଆଉ ଗୋଟିଏ ଉପାୟ ହେଉଛି ବିଫଳତାକୁ ଗ୍ରହଣ କରିବା ଏବଂ ସେଥିରୁ ଶିକ୍ଷା କରିବା। ବେଳେବେଳେ ଆମେ ବିଫଳ ହୋଇଥାଉ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଆଗକୁ ବଢ଼ିପାରିବା ନାହିଁ। ବିଫଳତା ଆମକୁ ବହୁତ କିଛି ଶିକ୍ଷା ଦିଏ।
ପ୍ରକୃତ ଚମ୍ପିଆନ ହେଉଛନ୍ତି ସେମାନେ ଯେଉଁମାନେ କି ନିଜ ଭୁଲରୁ ଶିଖନ୍ତି ଏବଂ ବିଫଳ ହେବା ପରେ, ପଡ଼ିଯିବା ପରେ ମଧ୍ୟ ହାର ନ ମାନି ପୁଣି ଥରେ ଉଠିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଚମ୍ପିଆନ ମାନସିକତା ବ୍ୟକ୍ତିମାନେ ଏହା କରନ୍ତି। ଚମ୍ପିଆନ ଶବ୍ଦର ଅର୍ଥ ନୁହେଁ ଯେ କେବଳ ଖେଳ କ୍ଷେତ୍ରରେ ପ୍ରଯୁଜ୍ୟ, କିନ୍ତୁ ଏହା ଆମ ଜୀବନ ସହିତ ମଧ୍ୟ ଜଡ଼ିତ। ତୃତୀୟ ଉପାୟ ହେଉଛି ଧ୍ୟାନ ବଜାୟ ରଖିବା। ଅନେକ ସମୟରେ ଆମେ ଲୋକମାନେ ଆମ ବିଷୟରେ କ'ଣ ଭାବୁଛନ୍ତି କିମ୍ବା କ'ଣ କହୁଛନ୍ତି, ଏପରି ଅନାବଶ୍ୟକ କଥାରେ ଫସି ରହିଥାଉ। ଯଦି ଆମେ ଗୋଟିଏ ଛୋଟ ଭୁଲ କରୁ, ତେବେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଉପରେ ଗଭୀର ଚିନ୍ତା କରୁ। କିନ୍ତୁ ପ୍ରକୃତ ଚମ୍ପିଆନ ସେମାନେ ଅଟନ୍ତି ଯେଉଁମାନେ କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି ଏବଂ ଅନ୍ୟ ଜିନିଷ ଗୁଡ଼ିକୁ ଅଣଦେଖା କରିବାକୁ ଶିଖନ୍ତି। ଚତୁର୍ଥ ଉପାୟ ହେଉଛି କଷ୍ଟକର ସମୟରେ ଶାନ୍ତ ରହିବା। ଯେତେବେଳେ ଜିନିଷ ଗୁଡ଼ିକ ଆପଣଙ୍କ ନିୟନ୍ତ୍ରଣରେ ନଥାଏ, ମନକୁ ଶାନ୍ତ ରଖିବା ହେଉଛି ଗୋଟିଏ କଳା। ବେଳେବେଳେ ଖେଳ ସମୟରେ ଏହା ଆମେ କରିଥିବା ଯୋଜନା ଅନୁସାରେ ଘଟେ ନାହିଁ, କିନ୍ତୁ ସେହି ସମୟରେ ଯେଉଁ ଖେଳାଳି ଶାନ୍ତ ରହେ ଏବଂ ନୂତନ ସମାଧାନ ଖୋଜେ, ସେ ଜିତିଥାଏ। ପଞ୍ଚମ ଉପାୟ ହେଉଛି ସବୁବେଳେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରିବା। ଯଦି ଚମ୍ପିଆନ୍ସ ମାନସିକତା କଥା ଚିନ୍ତା କରିବା, ତେବେ ସେମାନେ ନିଜକୁ କେବେ ବି ସମ୍ପୂର୍ଣ୍ଣ ଭାବନ୍ତି ନାହିଁ। ସେମାନେ ସର୍ବଦା ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି। ସେମାନେ ଭାବନ୍ତି ଯେ ସେମାନେ ଏବେ ଯେତେ ଭଲ ହେଲେ ମଧ୍ୟ ସବୁବେଳେ କିଛି ନା କିଛି ନୂଆ ଜିନିଷ ଶିଖିବାର ସୁଯୋଗ ଅଛି। ଏସବୁ ଶୁଣି ଆପଣ ଭାବିପାରନ୍ତି ଯେ ଏସବୁ କେବଳ କ୍ରୀଡ଼ା କ୍ଷେତ୍ରରେ ଉପଯୋଗୀ, କିନ୍ତୁ ପ୍ରକୃତରେ ଏହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ସେଥିରେ କୌଣସି କଥା ନୁହେଁ। ଯଦି ଆପଣଙ୍କର ମନ ଦୃଢ଼, ତେବେ ଆପଣ ଜୀବନରେ ଯେକୌଣସି କଷ୍ଟକୁ ସହଜରେ ମୁକାବିଲା କରିପାରିବେ। ସେଥିପାଇଁ ଯେତେବେଳେ ଜୀବନରେ କୌଣସି ଅସୁବିଧା ଆସେ, ତାକୁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତୁ ଏବଂ ନିଜକୁ ମନେ ରଖନ୍ତୁ, ସେମାନଙ୍କୁ ମନେ ପକାନ୍ତୁ ଯେ ଜଣେ ପ୍ରକୃତ ଚମ୍ପିଆନ ସିଏ ଯିଏ କେବେ ହାର ମାନି ନଥାଏ, କଠିନ ପରିଶ୍ରମ କରନ୍ତି ଏବଂ ନିଜ ଉପରେ ବିଶ୍ୱାସ କରନ୍ତି। ଚେଷ୍ଟା କରିଚାଲନ୍ତୁ ଏବଂ ପ୍ରତିଦିନ ନିଜକୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଏହା ହିଁ ପ୍ରକୃତ ମାନସିକ ଶକ୍ତି ଏବଂ ଏହା ହିଁ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ। ଅଭିବୃଦ୍ଧିକୁ ଆଲିଙ୍ଗନ କରିବାର ପାଠ। ଯଦି ଆମେ ମାନସିକତାକୁ ଦେଖିବା, ତେବେ ଯେକୌଣସି କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବାର ଦୁଇଟି ଉପାୟ ଅଛି। ପ୍ରଥମ ଉପାୟ ହେଉଛି ଆମେ କେବଳ ଫଳାଫଳ ଉପରେ ଧ୍ୟାନ ଦେବା। ଆମେ ଗୋଟିଏ ନମ୍ବର ଜିତିବାକୁ ଚାହୁଁ। ଯଦି ଆମେ କିଛି ହେବାକୁ ଚାହୁଁ, ଆମକୁ ଗୋଟିଏ ଟ୍ରଫି ଆବଶ୍ୟକ, ଆମକୁ ଗୋଟିଏ ପଦକ ଆବଶ୍ୟକ। କିନ୍ତୁ ଆମର ଯାତ୍ରା ସମାପ୍ତ କରିବାର ଅନ୍ୟ ଗୋଟିଏ ଉପାୟ ଅଛି। ଉପଭୋଗ କରନ୍ତୁ, ପ୍ରତିଦିନ କିଛି ନୂଆ ଶିଖନ୍ତୁ, ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନୁସରଣ କରନ୍ତୁ। ଏହି ଦ୍ୱିତୀୟ ପଦ୍ଧତି ହେଉଛି ପ୍ରକୃତ ଚମ୍ପିଆନ ମାନଙ୍କର ଉପାୟ ଏବଂ ଏହାକୁ କୁହାଯାଏ ଅଭିବୃଦ୍ଧି ମାନସିକତା ବା ଗ୍ରୋଥ ମାଇଣ୍ଡ ସେଟ୍। ଯେତେବେଳେ ଜଣେ ଖେଳାଳି କେବଳ ଜିତିବା ବିଷୟରେ ଚିନ୍ତା କରନ୍ତି, ସେତେବେଳେ ଯଦି ସେ ମ୍ୟାଚ୍ରେ ଭୁଲ କରନ୍ତି, ତେବେ ତାଙ୍କୁ ଲାଗିବ ଯେପରି ସବୁକିଛି ଶେଷ ହୋଇଗଲା। କିନ୍ତୁ ଯଦି ସେଇ ଖେଳାଳି ଅଭିବୃଦ୍ଧି ମାନସିକତା ଗ୍ରହଣ କରନ୍ତି, ତେବେ ସେ ସେଇ ଭୁଲକୁ ଗୋଟିଏ ଶିଖିବାର ସୁଯୋଗ ଭାବରେ ବିବେଚନା କରିବେ। ସେ ଜାଣେ ଯେ ପ୍ରତ୍ୟେକ ଭୁଲ ତାଙ୍କୁ ଭଲ କରିପାରେ ଏବଂ ଏହି ଚିନ୍ତାଧାରା ତାଙ୍କୁ ଧୀରେ ଧୀରେ ଜଣେ ଭଲ ବ୍ୟକ୍ତିରେ ପରିଣତ କରେ। କଳ୍ପନା କରନ୍ତୁ, ଜଣେ ବ୍ୟାଡମିଣ୍ଟନ ଖେଳାଳି ପ୍ରତ୍ୟେକ ଅଭ୍ୟାସ ସେସନରେ କେବଳ ଏହା ଅଭ୍ୟାସ କରୁଛନ୍ତି। ସେ ଏହି ଚିନ୍ତାଧାରା ସହିତ ଯାଆନ୍ତି ଯେ ଯଦି କୌଣସି ଦିନ ସେ ତାଙ୍କ ପ୍ରଶିକ୍ଷକଙ୍କ ଠାରୁ ହାରିଯାଆନ୍ତି, ତେବେ ତାଙ୍କୁ ଯେକୌଣସି ମୂଲ୍ୟରେ ଜିତିବାକୁ ପଡ଼ିବ। କିମ୍ବା ଯଦି ସେ ଡ୍ରିଲରେ ଭଲ ପ୍ରଦର୍ଶନ କରନ୍ତି ନାହିଁ, ତେବେ ସେ ଅନୁଭବ କରିବେ ଯେ ସେ ଜଣେ ଭଲ ଖେଳାଳି ନା। ଏହା ତାଙ୍କର ଆତ୍ମବିଶ୍ୱାସକୁ ହ୍ରାସ କରିପାରେ। ସେ ନିଜକୁ ସନ୍ଦେହ କରିବା ଆରମ୍ଭ କରିବେ ଏବଂ ଧୀରେ ଧୀରେ ଖେଳ ପ୍ରତି ଆଗ୍ରହ ମଧ୍ୟ କମିପାରେ। କିନ୍ତୁ ଯଦି ସମାନ ଖେଳାଳି ଅଭିବୃଦ୍ଧି ମାନସିକତା ସହିତ ଖେଳି ଚାଲିଥାଏ, ତେବେ ସେ ନିଶ୍ଚୟ କମ୍ ପଏଣ୍ଟ ହିଁ ପାଇବ। ଯଦି ଆପଣ ତାଙ୍କ ସହିତ ଖେଳିବେ, ତେବେ ସେ ପ୍ରତ୍ୟେକ ଭୁଲକୁ ଶିଖିବାର ସୁଯୋଗ ଭାବରେ ବିବେଚନା କରିବେ ଏବଂ ନିଜକୁ ଭଲ ବୋଲି ଭାବିବେ ନାହିଁ କିମ୍ବା ଆହୁରି ଖରାପ, ସେ କିପରି ଭଲ ହୋଇପାରିବ ସେ ବିଷୟରେ ଚିନ୍ତା କରିବେ। ଏହି ପ୍ରକାରର ଚିନ୍ତାଧାରା କେବଳ କ୍ରୀଡ଼ାରେ ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉପଯୋଗୀ। ଏହା ସେତେବେଳେ ଆସେ ଯେତେବେଳେ ଆମେ ସ୍ୱୀକାର କରୁ ଯେ ଆମକୁ ପ୍ରତିଦିନ ଶିଖିବାକୁ ପଡ଼ିବ ଏବଂ ପ୍ରତିଦିନ ଭଲ ହେବାକୁ ପଡ଼ିବ। ତେଣୁ ଆମର ଅଭିବୃଦ୍ଧି ଈଶ୍ୱରଙ୍କ ବିଷୟରେ ନୁହେଁ, ବରଂ ଏହା ଅଭିବୃଦ୍ଧି ମାନସିକତା ବିଷୟରେ। ଯଦି ପ୍ରତିଭାବାନ ଲୋକମାନେ ମଧ୍ୟ ଶିଖିବା ବନ୍ଦ କରିଦିଅନ୍ତି, ତେବେ ସେମାନଙ୍କର ପ୍ରତିଭା ଧୀରେ ଧୀରେ ଅକାମୀ ହୋଇଯାଏ। ଅନ୍ୟ ପକ୍ଷରେ ଯେଉଁମାନେ ନିରନ୍ତର ନିଜକୁ ଉନ୍ନତ କରିଚାଲନ୍ତି, ସେମାନେ ଦିନେ ପ୍ରତିଭାବାନ ଲୋକଙ୍କ ଠାରୁ ମଧ୍ୟ ଭଲ ହେବେ। ଅଭିବୃଦ୍ଧି ମାନସିକତାର ଆଉ ଗୋଟିଏ ବଡ଼ ସୁବିଧା ହେଉଛି ଯେ ଏହା ଆମକୁ ସଫଳତାରୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ବିଶ୍ୱାସ କରୁ ଯେ ପ୍ରତ୍ୟେକ ବିଫଳତା ଗୋଟିଏ ଶିଖିବାର ସୁଯୋଗ, ସେତେବେଳେ ଭୟ କମିଯାଏ। ଆମେ ଜିନିଷଗୁଡ଼ିକୁ ଗୋଟିଏ ନୂତନ ଉପାୟରେ ଦେଖିବା ଆରମ୍ଭ କରୁ ଏବଂ ଯଦି ଆମେ ହାରିଯାଉ ତେବେ କ'ଣ ହେବ ତାହା ବିଷୟରେ ଆମେ ଭୟଭୀତ ନହୁ। ବରଂ ଆମେ ଭାବୁଛୁ ଯେ ଯଦି ଆମେ ଚେଷ୍ଟା ନ କରୁ, ତେବେ ଆମେ ଶିଖିବାର ସୁଯୋଗ ହରାଇବୁ। ଏହି ଚିନ୍ତାଧାରା ଆମକୁ ନିଜର ସର୍ବୋତ୍ତମ ସଂସ୍କରଣ ହେବାକୁ ସାହାଯ୍ୟ କରେ। ପ୍ରତ୍ୟେକ ଦୌଡ଼ରେ ଜଣେ ଖେଳାଳିଙ୍କୁ କେବଳ ଜିତିବା ବିଷୟରେ ଚିନ୍ତା କରନ୍ତି। ଯଦି କୌଣସି ଦିନ ସେ ହାରିଯାଏ, ତେବେ ସେ ଭାବିପାରେ ଯେ ସେ ଜଣେ ଭଲ ଖେଳାଳି ନୁହନ୍ତି। କିନ୍ତୁ ଯଦି ସମାନ ଧାବକ ଅଭିବୃଦ୍ଧି ମାନସିକତା ଗ୍ରହଣ କରନ୍ତି, ତେବେ ସେ ପରାଜୟକୁ ଉଦାହରଣ ଭାବରେ ନେଇପାରିବେ। ସେ ସୁଯୋଗର ସଦୁପଯୋଗ କରିବେ ଏବଂ ତାଙ୍କର ରଣନୀତି ଏବଂ ଗତିକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ସେ ନିଜକୁ ଉନ୍ନତ କରିବା ପାଇଁ କାମ କରିବେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଶକ୍ତିଶାଳୀ ହୋଇ ଫେରିବେ। ଏହି ଚିନ୍ତାଧାରା ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖେଳିବା ସହିତ କିଛି ଜିନିଷ ଆପଣଙ୍କୁ ଅଭିବୃଦ୍ଧି ମାନସିକତାରେ ରହିବାରେ ସାହାଯ୍ୟ କରିବ। ଅଭିବୃଦ୍ଧି ମାନସିକତା ଗ୍ରହଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଭାବୁ ଯେ ଆମେ ସବୁକିଛି ଜାଣୁ, ତେବେ ପ୍ରଥମ କଥା ହେଉଛି ଶିଖିବା ପାଇଁ ପ୍ରସ୍ତୁତ ହେବା। ଯଦି ଆମେ ଏହା ଜାଣିଥାଉ, ତେବେ ଆମେ କେବେ ଆଗକୁ ବଢ଼ିବା ନାହିଁ। ନିଜ ଦକ୍ଷତାକୁ ଉନ୍ନତ କରିବା ପାଇଁ ପ୍ରତିଦିନ କିଛି ନୂଆ ଶିଖନ୍ତୁ। ଭଲ କରିବା ଏବଂ ନିଜର ତ୍ରୁଟି ଗୁଡ଼ିକୁ ଦୂର କରିବା ହେଉଛି ପ୍ରକୃତ ଅଭିବୃଦ୍ଧିର ଲକ୍ଷଣ। କଥା ହେଉଛି ପ୍ରକ୍ରିୟାକୁ ଉପଭୋଗ କରିବା। ଯେତେବେଳେ ଆମେ କେବଳ ଫଳାଫଳ ଉପରେ ଧ୍ୟାନ ଦେଉ, ଆମେ ଜିନିଷଗୁଡ଼ିକୁ ଉପଭୋଗ କରିବାକୁ ଭୁଲିଯାଉ। କିନ୍ତୁ ଯେତେବେଳେ ଆମେ ଏହି ଚିନ୍ତାଧାରା ସହିତ କାମ କରୁ ଯେ ଆମକୁ ସବୁକିଛି ମିଳିବା ଉଚିତ, ଯଦି ଆମେ ଆମର ଦିନକୁ ଭଲ କରିବାକୁ ଚାହୁଁ, ତେବେ ଆମେ ଯାତ୍ରାର ମଜା ନେବା ଆରମ୍ଭ କରୁ। ଏହି ଚିନ୍ତାଧାରା ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ତୃତୀୟ ଜିନିଷ ଯାହା ଶକ୍ତି ଦିଏ, ତାହା ହେଉଛି ଚ୍ୟାଲେଞ୍ଜକୁ ଗ୍ରହଣ କରିବା। ଅନେକ ଲୋକ ଅସୁବିଧାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି। ସେମାନେ ଚେଷ୍ଟା କରନ୍ତି କାରଣ ସେମାନେ ଭାବନ୍ତି ଯେ ଯଦି ସେମାନେ ବିଫଳ ହୁଅନ୍ତି, ତେବେ ସେମାନଙ୍କର ପ୍ରତିଛବି ଖରାପ ହୋଇଯିବ। କିନ୍ତୁ ପ୍ରକୃତ ଅଭିବୃଦ୍ଧି ସେତେବେଳେ ହୁଏ ଯେତେବେଳେ ଆମେ ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରୁ ଏବଂ ସେଥିରୁ କିଛି ଶିଖୁ ଏବଂ କିଛି ନୂଆ କରିବାକୁ ଚେଷ୍ଟା କରୁ। ଆମେ କିଛି ନୂଆ ଶିଖୁ। ପ୍ରତ୍ୟେକ କଷ୍ଟ ଆମକୁ ଆହୁରି ଶକ୍ତିଶାଳୀ କରିଦିଏ। ଚତୁର୍ଥ କଥା ହେଉଛି ମତାମତ ଗ୍ରହଣ କରିବା। ଅନେକ ସମୟରେ ଆମେ ସମାଲୋଚନାକୁ ନକାରାତ୍ମକ ଭାବରେ ଗ୍ରହଣ କରୁ, କିନ୍ତୁ ଯଦି ଆମେ ଏହାକୁ ଅଭିବୃଦ୍ଧି ମାନସିକତା ସହିତ ଗ୍ରହଣ କରୁ, ତେବେ ଆମେ ଏକାଠି ଚିନ୍ତା କରିବା। ତା ସହିତ ଆମେ ବୁଝିପାରିବା ଯେ ପ୍ରତ୍ୟେକ ମତାମତ ଆମକୁ ଉନ୍ନତି କରିବାରେ ସାହାଯ୍ୟ କରିପାରିବ। ଏହାକୁ ବ୍ୟକ୍ତିଗତ ଭାବରେ ନେବା ପରିବର୍ତ୍ତେ ଆପଣ ଏହାକୁ ଗୋଟିଏ ଶିଖିବାର ସୁଯୋଗ ଭାବରେ ଦେଖିବା ଉଚିତ। ପଞ୍ଚମ କଥା ହେଉଛି ସଫଳତାର ସଠିକ୍ ପଥ ପରିଭାଷାକୁ ବୁଝିବା। ଅନେକ ଲୋକ କେବଳ ପଦକ, ଟ୍ରଫି କିମ୍ବା ବିଜୟ ରେକର୍ଡ ଦ୍ୱାରା ସଫଳତାକୁ ପରିଭାଷିତ କରନ୍ତି। ଆମେ ଜିନିଷଗୁଡ଼ିକୁ ଯୋଡ଼ିବାକୁ ଚେଷ୍ଟା କରୁ, କିନ୍ତୁ ପ୍ରକୃତ ସଫଳତା ହେଉଛି ଆମେ ପ୍ରତିଦିନ ପୂର୍ବ ଅପେକ୍ଷା ଭଲ ହେଉ। ଯେତେବେଳେ ଆମେ ଏହି ମାନସିକତା ଗ୍ରହଣ କରୁ, ଆମେ କୌଣସି ଚାପ ବିନା ଭଲ ପ୍ରଦର୍ଶନ କରିପାରିବା ଏବଂ ଆମେ ଖୋଲାଖୋଲି ଭାବରେ ଆମର ଯାତ୍ରା ବଞ୍ଚିପାରିବା। ଯଦି ଆମେ ସତର୍କତାର ସହିତ ପର୍ଯ୍ୟବେକ୍ଷଣ କରିବା, ତେବେ ବିଶ୍ୱର ସମସ୍ତ ମହାନ ଖେଳାଳିମାନଙ୍କର ଅଭିବୃଦ୍ଧି ମାନସିକତା ଥିଲା। ସେମାନେ କେବଳ ଜିତିବା ବିଷୟରେ ଚିନ୍ତା କରିନଥିଲେ, ବରଂ ସେମାନେ ପ୍ରତିଦିନ ନିଜ ଖେଳକୁ ଉନ୍ନତ କରିବା ଉପରେ ଧ୍ୟାନ ଦେଇଥିଲେ। ଏହି ଚିନ୍ତାଧାରା ତାଙ୍କୁ ଗୋଟିଏ ଭିନ୍ନ ସ୍ତରକୁ ନେଇଗଲା। ସେଥିପାଇଁ ଯଦି ଆପଣ ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଭାବନ୍ତୁ ଯେ ପ୍ରତିଦିନ ନିଜକୁ ଉନ୍ନତ କରିବାକୁ ପଡ଼ିବ। ଫଳାଫଳ ଆପଣଙ୍କର ହେବ। ଏହି ପ୍ରକ୍ରିୟାରେ ଆପଣଙ୍କୁ କେବଳ ଆପଣଙ୍କର ଶ୍ରେଷ୍ଠ ଦେବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ଅଭିବୃଦ୍ଧି ମାନସିକତା ଏବଂ ଏହା ହିଁ ଆପଣଙ୍କୁ ଆଗକୁ ନେଇଯିବ। ପାଠ 3, ଚିନ୍ତା ଏବଂ ଭାବନାକୁ ପରିଚାଳନା କରନ୍ତୁ। ଯେତେବେଳେ ଗୋଟିଏ କୌଣସି ବଡ଼ ମ୍ୟାଚ୍ ଥାଏ, ଷ୍ଟାଡିୟମରେ ହଜାର ହଜାର ଲୋକ ଥିବାରୁ ଖେଳାଳିମାନଙ୍କ ଉପରେ ପ୍ରବଳ ଚାପ ଥାଏ। ଆପଣ ଚିତ୍କାର କରୁଛନ୍ତି। ଗଣମାଧ୍ୟମ ସେମାନଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖେ ଏବଂ ଏହା ହିଁ ସେମାନଙ୍କ ମନରେ ଅଛି। ଏହା ବାରମ୍ବାର ଘଟୁଛି। ଯଦି ଆମେ ହାରିଯାଉ ତେବେ କ'ଣ ହେବ?
ଏହି ଚାପରେ ଅନେକ ଖେଳାଳି ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ବିଫଳ ହୁଅନ୍ତି। କିଛି ଖେଳାଳି ବିଫଳ ହୁଅନ୍ତି, କିନ୍ତୁ କିଛି ଖେଳାଳି ଅଛନ୍ତି ଯେଉଁମାନେ ଯେକୌଣସି ପରିସ୍ଥିତିରେ ଶାନ୍ତ ରୁହନ୍ତି। ସେମାନେ ନିଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖନ୍ତି ଏବଂ ଚାପ ସତ୍ତ୍ୱେ ଭଲ ପ୍ରଦର୍ଶନ କରନ୍ତି। ଏହା ହେଉଛି ଜଣେ ସାଧାରଣ ଖେଳାଳି ଏବଂ ଜଣେ ଚମ୍ପିଆନଙ୍କ ମଧ୍ୟରେ ପାର୍ଥକ୍ୟ। ଏହା ହେଉଛି ସେମାନଙ୍କର ଭାବନା। ଯଦି ଆପଣ ଚିନ୍ତାକୁ ପରିଚାଳନା କରିବାର ଉପାୟକୁ ଭଲ ଭାବରେ ଦେଖନ୍ତି, ତେବେ ଆପଣ ଦେଖିବେ ଯେ ଚିନ୍ତାକୁ ପରିଚାଳନା କରିବାର ଅନେକ ଉପାୟ ଅଛି। କେତେବେଳେ ଆମର ପରାଜୟର କାରଣ କେବଳ ଅନ୍ୟ ଦଳର ଶକ୍ତି ନୁହେଁ, ବରଂ ଆମର ନିଜର ମଧ୍ୟ ହୋଇଥାଏ। ମାନସିକତା ହେଉଛି, ଯେତେବେଳେ ଆମର ମନ ନର୍ଭସ୍ ହୋଇଯାଏ ଏବଂ ଆମର ନିଷ୍ପତ୍ତି ଭୁଲ ହେବାକୁ ଲାଗେ, ଆମେ ବହୁତ ଶୀଘ୍ର ଭୁଲ କରିବା ଆରମ୍ଭ କରୁ ଏବଂ ଆମର ପ୍ରକୃତ ପ୍ରତିଭା ଦେଖେଇବାରେ। ତେଣୁ ଯଦି କେହି ପ୍ରକୃତ ଚମ୍ପିଆନ ହେବାକୁ ଚାହାନ୍ତି, ତେବେ କେବଳ ଦକ୍ଷତା ବିକାଶ କରିବା ଯଥେଷ୍ଟ ନୁହେଁ, କିନ୍ତୁ ଚିନ୍ତା ଏବଂ ଭାବନାକୁ କିପରି ନିୟନ୍ତ୍ରଣ କରିବେ ତାହା ମଧ୍ୟ ଶିଖିବାକୁ ପଡ଼ିବ। କ୍ରୀଡ଼ା ସମୟରେ ଚିନ୍ତା ଏବଂ ଚାପ ଅନେକ କାରଣ ଯୋଗୁଁ ହୋଇପାରେ। କେତେକ ସମୟରେ ଏହା ଘଟେ କାରଣ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସନ୍ଦେହ ଥାଏ ଏବଂ ସେମାନେ ଅନୁଭବ କରନ୍ତି ହୁଏତ ସେ ଯଥେଷ୍ଟ ଭଲ ନୁହନ୍ତି, ହୁଏତ ସେ ତାଙ୍କ ସାଥୀ ଖେଳାଳି କିମ୍ବା ପ୍ରଶିକ୍ଷକଙ୍କ ଆଶା ପୂରଣ କରିପାରନ୍ତି ନାହିଁ। ଏହାକୁ ଯିଏ କେବେ ବି ପାର କରିପାରିବେ ନାହିଁ। ଏହା ଘଟେ କାରଣ ମନ ଭବିଷ୍ୟତ ବିଷୟରେ ଚିନ୍ତା କରିଚାଲିଥାଏ। ମୁଁ ଭାବିବାକୁ ଲାଗିଲି, ଯଦି ମୁଁ ଏହି ସଟ୍ ହାତଛଡ଼ା କରିଦିଏ ଏବଂ କେତେବେଳେ ଏହି ଚାପ ଚାଲିଯାଏ, ତେବେ କ'ଣ ହେବ? ଏହା ଗୋଟିଏ ବଡ଼ ଇଭେଣ୍ଟରେ ଖେଳିବା କିମ୍ବା କୌଣସି କାରଣ ଯୋଗୁଁ ମଧ୍ୟ ଆସିଥାଏ। ଜଣେ କଠିନ ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନା କରୁଥିବା ଖେଳାଳିମାନେ ଏହି ଚାପକୁ ସମ୍ଭାଳି ପାରିବେ ନାହିଁ। ସେମାନେ ଅତ୍ୟଧିକ ଚିନ୍ତା କରିବା ଆରମ୍ଭ କରନ୍ତି, ନଚେତ୍ ସମ୍ପୂର୍ଣ୍ଣ ଖାଲି ହୋଇଯାଆନ୍ତି। କିନ୍ତୁ ଏହି ଚାପରେ ଶାନ୍ତ ରହୁଥିବା ଖେଳାଳିମାନେ ନିଜ ଖେଳ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରନ୍ତି ଏବଂ କଷ୍ଟକର ପରିସ୍ଥିତିରେ ମଧ୍ୟ ସଠିକ୍ ନିଷ୍ପତ୍ତି ନିଅନ୍ତି। ଏହି ଦକ୍ଷତା ତୁରନ୍ତ ଆସିନଥାଏ, କିନ୍ତୁ ଯଦି ଜଣେ ଖେଳାଳି ଚିନ୍ତାକୁ ପରିଚାଳନା କରିବାକୁ ଚାହାନ୍ତି, ତେବେ ଏହାକୁ ଧୀରେ ଧୀରେ ବିକଶିତ କରିବାକୁ ପଡ଼ିବ। ତେଣୁ ପ୍ରଥମେ ତାଙ୍କୁ ପ୍ରଯୋଜନ ଶିଖିବା ଉଚିତ। ବ୍ୟାୟାମ। ଯେତେବେଳେ ଆମେ ଚାପରେ ଥାଉ, ଆମର ନିଶ୍ୱାସ ଦ୍ରୁତ ହୁଏ ଏବଂ ଆମର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦନ କରେ। ହୃଦସ୍ପନ୍ଦନ ବୃଦ୍ଧି ପାଏ ଏବଂ ମନ ଅଧିକ ଭାବିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଯଦି ଆମେ ଆମର ନିଶ୍ୱାସକୁ ନିୟନ୍ତ୍ରଣ କରିବା, ଯଦି ଆମେ ଆମ ମନକୁ ନିୟନ୍ତ୍ରଣ କରିବା, ତେବେ ଆମେ ଆମ ମନକୁ ମଧ୍ୟ ଶାନ୍ତ କରିପାରିବା। ସେଥିପାଇଁ ଅନେକ ବଡ଼ ଖେଳାଳି ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ ସମୟରେ ଗଭୀର ନିଶ୍ୱାସ ପ୍ରଶ୍ୱାସ ବ୍ୟାୟାମ କରାଯାଏ। ଏହା ସେମାନଙ୍କୁ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଆପଣଙ୍କ ମନୋଭାବନାକୁ ନିୟନ୍ତ୍ରଣ କରିବାରେ ଏବଂ ଶାନ୍ତ ରହିବାରେ ସାହାଯ୍ୟ କରେ। ଦ୍ୱିତୀୟ କଥା ହେଉଛି ସଚେତନତା, ଯାହାର ଅର୍ଥ ହେଉଛି ଆମେ ଆମର ମନକୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରଖିବା। ବେଳେବେଳେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ଖେଳାଳିମାନେ କେବଳ ହାରିଗଲେ କ'ଣ ହେବ ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି। ଯଦି ସେମାନଙ୍କ ଧ୍ୟାନ କ'ଣ ଘଟିବ କିମ୍ବା ଲୋକମାନେ କ'ଣ କହିବେ ସେଥିପ୍ରତି ପ୍ରବର୍ତ୍ତିତ ହେବାକୁ ଲାଗନ୍ତି, ତେବେ ସଚେତନତା ଆମକୁ ଶିଖାଏ ଯେ ଆମକୁ କେବଳ ଏହି ମୁହୂର୍ତ୍ତ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅତୀତ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଯଦି ଜଣେ କ୍ରିକେଟର ବ୍ୟାଟିଂ କରୁଛନ୍ତି, ତେବେ ସେ କେବଳ ସେହି ବଲ୍ ଉପରେ ଧ୍ୟାନ ଦେବା ଉଚିତ ଯଦି ସେହି ସମୟରେ ଆସୁଛି ଏବଂ ସେ ହରାଇବାର ପୂର୍ବ ବଲ୍ କିମ୍ବା ବର୍ତ୍ତମାନ ଆସିବା ପରବର୍ତ୍ତୀ ବଲ୍ ନୁହେଁ। ସଚେତନ ରହିବା ଦ୍ୱାରା ମଧ୍ୟ ଖେଳାଳିଙ୍କୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ବୁଡ଼ି ରହିବାକୁ ଦିଆଯାଇ ନଥାଏ। ସଚେତନ ରହିବା ଦ୍ୱାରା ମଧ୍ୟ ଖେଳାଳିଙ୍କୁ ତାଙ୍କ ଖେଳରେ ସମ୍ପୂର୍ଣ୍ଣ ବୁଡ଼ି ରହିବାକୁ ଦିଆଯାଇ ନଥାଏ ଏବଂ କୌଣସି ଅନାବଶ୍ୟକ ଚାପ ବିନା ପ୍ରଦର୍ଶନ କରିପାରିବା ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତୃତୀୟ କଥା ହେଉଛି ଚ୍ୟାଲେଞ୍ଜକୁ ସୁଯୋଗ ଭାବରେ ଦେଖିବା। ପ୍ରାୟତଃ ଯେତେବେଳେ ଗୋଟିଏ କଷ୍ଟକର ପରିସ୍ଥିତି ଉପୁଜେ, ଆମେ ଏହାକୁ ଗୋଟିଏ ସୁଯୋଗ ଭାବରେ ଦେଖିବା ଉଚିତ। ସେମାନେ ଏହାକୁ ଗୋଟିଏ ସମସ୍ୟା ଭାବରେ ଗ୍ରହଣ କରନ୍ତି, କିନ୍ତୁ ଚମ୍ପିଆନ ମାନେ ଏହାକୁ ଗୋଟିଏ ବଡ଼ ସୁଯୋଗ ଭାବରେ ଦେଖନ୍ତି। ସେମାନେ ଭାବନ୍ତି ନାହିଁ ଯେ ଓ ଏହା ବହୁତ କଷ୍ଟକର, ମୁଁ ଏବେ କ'ଣ କରିବା ଉଚିତ। ବରଂ ସେମାନେ ଭାବନ୍ତି ଯେ ମାଇକେଲ ଜର୍ଡାନ ତାଙ୍କର କ୍ୟାରିୟର ହରାଇବା ପରେ ନିଜକୁ ପ୍ରମାଣିତ କରିବା ପାଇଁ ଏହା ମୋ ପାଇଁ ଗୋଟିଏ ଭଲ ସୁଯୋଗ। ଆଇପିଏଲ୍ର ପ୍ରାରମ୍ଭିକ ଦିନରେ ସେ ଅନେକ କଠିନ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲେ ଏବଂ ସେ ଏହାକୁ ନିଜର ଦୁର୍ବଳତା ଭାବରେ ବିଚାର କରିନଥିଲେ, ବରଂ ଏହାକୁ ଆହୁରି କଠିନ ପରିଶ୍ରମ କରିବାର ସୁଯୋଗ ଭାବରେ ଦେଖିଲେ। ଏହି ଚିନ୍ତାଧାରା ହିଁ ତାଙ୍କୁ ବିଶ୍ୱର ସର୍ବୋତ୍ତମ ଖେଳାଳିମାନଙ୍କ ମଧ୍ୟରୁ ଜଣେ କରିଥିଲା। ଏହା ବ୍ୟତୀତ ଆତ୍ମକଥା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ଖେଳାଳି ନିଜ ସହିତ ନକାରାତ୍ମକ କଥା ହୁଅନ୍ତି।
ମୁଁ ଏହା କରିପାରିବି ନାହିଁ, ମୁଁ ବହୁତ ନର୍ଭସ୍, ଯଦି ମୁଁ ବିଫଳ ହୁଏ ତେବେ ସେ ନିଜକୁ ଦୋଷୀ କରିଦେବେ, ଏହା ମୋତେ ଦୁର୍ବଳ କରିଥାଏ। କିନ୍ତୁ ଯେଉଁ ଖେଳାଳି ନିଜକୁ ସକାରାତ୍ମକ କଥା କୁହେ, ମୁଁ ଏହା କରିପାରିବି, ମୁଁ ଏଥିପାଇଁ କଠିନ ପରିଶ୍ରମ କରିଛି, ମୁଁ ଶାନ୍ତ ରହିବି ଏବଂ ମୋର ଶ୍ରେଷ୍ଠ ପ୍ରଦର୍ଶନ ଦେବି। ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଆମର ମାନସିକ ସ୍ଥିତିକୁ ଦୃଢ଼ କରିଥାଏ ଏବଂ ଆମର କାର୍ଯ୍ୟଦକ୍ଷତା ଉପରେ ବହୁତ ପ୍ରଭାବ ପକାଇଥାଏ। କିଛି ଖେଳାଳି ଭିଜୁଆଲାଇଜେସନ୍ କୌଶଳ ମଧ୍ୟ ବ୍ୟବହାର କରନ୍ତି, ଯାହାର ଗଭୀର ପ୍ରଭାବ ପଡ଼ିଥାଏ। ଏହାର ଅର୍ଥ ହେଉଛି ଯେ ଯଦି ଜଣେ ଫୁଟବଲ ଖେଳାଳି ଜଣକ ପେନାଲ୍ଟି ନେବାକୁ ଯାଉଛନ୍ତି ଏବଂ ସେ ଭୟ କରୁଛନ୍ତି ଯେ ସେ ଏହାକୁ ହାତଛଡ଼ା କରିପାରନ୍ତି, ଯଦି ସେ ଏପରି କରନ୍ତି ତେବେ ସେ ପ୍ରକୃତରେ ହାତଛଡ଼ା କରିବାର ସମ୍ଭାବନା ଅଛି। କିନ୍ତୁ ଯଦି ସେ କିଛି ସେକେଣ୍ଡ ପାଇଁ ତାଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବେ, ତେବେ ସେ ଆଖି ବନ୍ଦ କରି ନିଜକୁ ସଠିକ୍ ଦିଗରେ ବଲ୍ ମାରିବାର ଦେଖିପାରିବେ। ସଠିକ୍ ଦିଗରେ ବଲ୍ ମାରିବାର ଦେଖିପାରିବେ, ତେବେ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ସେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ଏହା ବ୍ୟତୀତ ଆମକୁ ଆହୁରି ମଧ୍ୟ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଜଣେ ଖେଳାଳି ହାରିଯାଏ, ଆମର ଶରୀରର ଗତିବିଧି ଆମ ମନକୁ ପ୍ରଭାବିତ କରିଥାଏ। ଯେତେବେଳେ ସେ ଏହା ଅନୁଭବ କରନ୍ତି, ତାଙ୍କର ଶରୀରର ଭାଷା ବା ବଡି ଲାଙ୍ଗୁଏଜ ମଧ୍ୟ ପରିବର୍ତ୍ତନ ହୁଏ। ତାଙ୍କ କାନ୍ଧ ବଙ୍କା ହୁଏ ଏବଂ ମୁଣ୍ଡ ତଳକୁ ଯାଏ। ଚିନ୍ତା ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଏ। କିନ୍ତୁ ଯଦି ସେ ତାଙ୍କ ଶରୀରର ଭାଷାକୁ ପରିବର୍ତ୍ତନ କରନ୍ତି ଏବଂ ଏପରି କଥା କହିବା ଆରମ୍ଭ କରନ୍ତି ଯେମିତି, ପରିବର୍ତ୍ତନ ହୁଅ, ସିଧା ଠିଆ ହୁଅ, ଗଭୀର ନିଶ୍ୱାସ ନିଅ ଏବଂ ଆତ୍ମବିଶ୍ୱାସର ସହିତ କ୍ଷେତ୍ରରେ ପ୍ରବେଶ କର, ଦେଖିବେ ତାଙ୍କର ମନ ମଧ୍ୟ ସକାରାତ୍ମକ ହୋଇଯିବ। ଶେଷରେ ଅନେକ ଥର ଗୋଟିଏ ନିତ୍ୟକର୍ମ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବଡ଼ ମ୍ୟାଚ୍ ଦିନ ଖେଳାଳିମାନେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହା ଯଦି ଆପଣ ଆପଣଙ୍କ ଭାବନା ଏବଂ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଏହି ପଦ୍ଧତି କାମ କରିବ ନାହିଁ। ତେବେ ଆପଣଙ୍କୁ ଏହି ପଦ୍ଧତି ବ୍ୟବହାର କରିବା ଉଚିତ। ଆପଣଙ୍କୁ ପ୍ରତିଦିନ ସଚେତନ ନିଶ୍ୱାସ ପ୍ରଶ୍ୱାସ ଅଭ୍ୟାସ କରିବାକୁ ପଡ଼ିବ, ସକାରାତ୍ମକ ଆତ୍ମକଥା କହିବା ଏବଂ କେବଳ ଯଦି ଭିଜୁଆଲାଇଜେସନ୍ ଭଳି ଜିନିଷ ଗୁଡ଼ିକ ପ୍ରତିଦିନ କରାଯାଏ, ତେବେ ସେଗୁଡ଼ିକ ଗୋଟିଏ ଅଭ୍ୟାସରେ ପରିଣତ ହୁଏ ଏବଂ ବଡ଼ ମ୍ୟାଚ୍ରେ ଏହି ସମସ୍ତ ଜିନିଷ ଗ୍ରହଣ କରିବାକୁ ଖେଳାଳିମାନେ ଯେକୌଣସି ପରିସ୍ଥିତିରେ ସେମାନଙ୍କର ଫର୍ମ ବଜାୟ ରଖିପାରିବେ। ସେମାନଙ୍କର ଫର୍ମ ବଜାଇ ରଖିପାରିବେ। ସେମାନେ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିପାରିବେ, ଚାପରେ ଶାନ୍ତ ରହିପାରିବେ ଏବଂ ସଠିକ୍ ନିଷ୍ପତ୍ତି ନେଇପାରିବେ। ଆପଣଙ୍କର ଶ୍ରେଷ୍ଠ ପ୍ରଦର୍ଶନ, ଆପଣ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ। ଏହା ହିଁ ଜଣେ ସାଧାରଣ ଖେଳାଳି ଏବଂ ଜଣେ ଚମ୍ପିଆନ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। ଏହା ସ୍ଥିରତା ଏବଂ ନିୟମିତତାର ଶିକ୍ଷା। ସମସ୍ତେ ଗୋଟିଏ ଦିନରେ ଚମ୍ପିଆନ ହୁଅନ୍ତି ନାହିଁ। ଯଦି ଆମେ ମହାନ ଖେଳାଳିମାନଙ୍କୁ ନିକଟରୁ ଦେଖିବା, ତେବେ ସେମାନଙ୍କ ସଫଳତାର ସବୁଠାରୁ ବଡ଼ କାରଣ ହେଉଛି ସେମାନଙ୍କର ଏହା ପ୍ରତିଭା କିମ୍ବା ଶକ୍ତି ନୁହେଁ, ବରଂ ସେମାନଙ୍କର ସ୍ଥିରତା। ସେମାନେ ପ୍ରତିଦିନ ଗୋଟିଏ ସ୍ଥିର ରୁଟିନ୍ କରନ୍ତି। ସେମାନେ କୌଣସି ବାହାନା ବିନା ଏବଂ କୌଣସି ବାଧା ବିନା ଦିନଚର୍ଯ୍ୟା ଅନୁସରଣ କରନ୍ତି। ଏହା ସେମାନଙ୍କର ଅଭ୍ୟାସ। ଏହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। କେବଳ ଲୋକ ଗୋଟିଏ କିମ୍ବା 2 ସପ୍ତାହ ପାଇଁ କଠିନ ପରିଶ୍ରମ କରନ୍ତି, ତାପରେ ଯଦି ସେମାନେ ଇଚ୍ଛା କରନ୍ତି ଅଭ୍ୟାସ କରନ୍ତି, ନହେଲେ ନାହିଁ। କେତେବେଳେ ବିରତି ନେଉଥିଲେ ତ କେତେବେଳେ ବନ୍ଦ କରୁଥିଲେ। କିନ୍ତୁ ଶୀର୍ଷରେ ପହଞ୍ଚିଥିବା ଖେଳାଳିମାନେ ସେମାନେ ସେମାନଙ୍କର ଦିନଚର୍ଯ୍ୟାକୁ ଏତେ ଆନ୍ତରିକତାର ସହିତ ପାଳନ କରନ୍ତି ଯେ ଏହା ସେମାନଙ୍କ ଜୀବନଶୈଳୀର ଗୋଟିଏ ଅଂଶ ହୋଇଯାଏ। କୁହାଯାଏ ଯେ ଯଦି ଆମେ ବିଶ୍ୱର ସର୍ବୋତ୍ତମ ଖେଳାଳିଙ୍କ ବିଷୟରେ କଥା ହେବା, ତେବେ ପ୍ରତ୍ୟେକଙ୍କ ପାଖରେ ନିଜସ୍ୱ ଗୋଟିଏ କଠୋର ଦୈନନ୍ଦିନ କାର୍ଯ୍ୟସୂଚୀ ଅଛି। ପ୍ରତିଦିନ ସକାଳେ ଉଠିବାର ସମୟ, ଅଭ୍ୟାସ କରିବାର ସମୟ, ଖାଇବା ଏବଂ ପିଇବାର ସମୟ, ସେମାନଙ୍କର ନିୟମିତ ବ୍ୟାୟାମ, ଧାତୁ ବ୍ୟାୟାମ ଏବଂ ଶୋଇବା ସମୟ ମଧ୍ୟ ସ୍ଥିର। ସେମାନେ ଏହାକୁ ଅନୁସରଣ କରନ୍ତି। ଏହି ନିତ୍ୟକର୍ମ ଅନୁସରଣ କରିବାର ଲାଭ କେବଳ ଗୋଟିଏ କିମ୍ବା 2 ଦିନ ପାଇଁ ନୁହେଁ, ବରଂ ବର୍ଷ ବର୍ଷ ଧରି ମିଳିବ। ଯାହା ହୁଏ ତାହା ହେଉଛି ଯେ ସେମାନଙ୍କର ଶରୀର ଏବଂ ମନ ଉଭୟ ଏହି ଶୃଙ୍ଖଳାରେ ଅଭ୍ୟସ୍ତ ହୋଇଯାଆନ୍ତି, ଯାହା ସେମାନଙ୍କ ପ୍ରଦର୍ଶନରେ କୌଣସି ପରିବର୍ତ୍ତନ ନାହିଁ। ଏହା କଳ୍ପନା କରନ୍ତୁ, ଯଦି ଜଣେ ଖେଳାଳି କେତେବେଳେ ଅପରାହ୍ନରେ ଉଠି ଅଭ୍ୟାସ କରନ୍ତି ଏବଂ କେତେବେଳେ ସପ୍ତାହ ଧରି ଏହା କରନ୍ତି ନାହିଁ।
ସେ କ'ଣ ତାଙ୍କ ଦକ୍ଷତାକୁ ଉନ୍ନତ କରିପାରିବେ? ସମ୍ପୂର୍ଣ୍ଣ ନୁହେଁ। ସଫଳତା କେବଳ ସେଇମାନେ ପାଇପାରନ୍ତି, ଯେଉଁମାନେ ଇଚ୍ଛା କରୁ କି ନ କରୁ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରନ୍ତି। ସମସ୍ତଙ୍କ ପାଇଁ ଏହା କରିବା ଉଚିତ। ଗୋଟିଏ ରୁଟିନ୍ ତିଆରି କରିବାର ସବୁଠାରୁ ବଡ଼ ସୁବିଧା ହେଉଛି, ଏହା ଆପଣଙ୍କର ରୁଟିନ୍କୁ ସାଧାରଣରୁ ଅସାଧାରଣ କରିଥାଏ। ଆଜି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ପ୍ରତିଦିନ ଚିନ୍ତା କରିବା ସମୟରେ ଏହା ନିଷ୍ପତ୍ତି ନେବା ସହଜ କରିଥାଏ। ମୁଁ ତାଲିମ ନେବା ଉଚିତ କି ନାହିଁ? ଜିରେନିଆ, ଆଜି ମୁଁ କେତେ ବ୍ୟାୟାମ କରିବା ଉଚିତ? ତେବେ ଆପଣ ବହୁତ ଚିନ୍ତା କରିବା ଉଚିତ। ଏହା ସମୟ ନିଏ ଏବଂ କେତେବେଳେ ଜଣେ ଆଳସ୍ୟ ହୋଇଯାଏ, କିନ୍ତୁ ଥରେ ଗୋଟିଏ ଦିନଚର୍ଯ୍ୟା ସ୍ଥାପନ ହୋଇଗଲେ କୌଣସି ପ୍ରଶ୍ନ ଉଠେ ନାହିଁ। ଆପଣ ଏହାକୁ ସ୍ୱୟଂଚାଳିତ ଭାବରେ ଅନୁସରଣ କରିବା ଆରମ୍ଭ କରନ୍ତୁ। ଏହା ହିଁ ଉପରେ ଥିବା କଥା। ଏହା ସବୁବେଳେ ଖେଳାଳିମାନଙ୍କୁ ଉନ୍ନତ କରିଥାଏ। କିନ୍ତୁ କେବଳ ଗୋଟିଏ ରୁଟିନ୍ ତିଆରି କରିବା ଯଥେଷ୍ଟ ନୁହେଁ। ଏହାକୁ ନିରନ୍ତର ଅନୁସରଣ କରିବା ଏବଂ କୌଣସି ବାହାନା ବିନା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଖେଳାଳିମାନେ ଭାବନ୍ତି ଯେ ମୁଁ ଆଜି ଟିକେ କ୍ଳାନ୍ତ, ଚାଲ ଟିକେ ବିରତି ନେବା, ନଚେତ୍ ଆଜି ପାଗ ଭଲ ନାହିଁ, କାଲି ଦେଖାଯିବ। ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୁଏ ଏବଂ ଥରେ କେହି ସେଗୁଡ଼ିକୁ ବାହାନା ଦେବା ଆରମ୍ଭ କରନ୍ତି। ଯଦି କେହି ଏହାକୁ ତିଆରି କରିବାରେ ଅଭ୍ୟାସରେ ପଡ଼ିଯାଏ, ତେବେ ଏହାର ସ୍ଥିରତା ଶେଷ ହୋଇଯାଏ। ଚମ୍ପିଆନ ମାନେ ଏପରି ଫାଶରେ ଫସିଯାଆନ୍ତି ନାହିଁ। ସେମାନେ ଜାଣନ୍ତି ଯେ କେତେବେଳେ ସେମାନେ ଏହାକୁ କରିବାକୁ ଇଚ୍ଛା କରିବେ ନାହିଁ, କେତେବେଳେ ସେମାନେ କ୍ଳାନ୍ତ ଅନୁଭବ କରିବେ, କେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଠିକ୍ ନଥାଏ। କିନ୍ତୁ ଯାହା କରାଯିବା ଆବଶ୍ୟକ, ତାହା ନିହାତି କରିବା ଦରକାର। ଦିନଚର୍ଯ୍ୟା କେବଳ ଶାରୀରିକ ତାଲିମ ପର୍ଯ୍ୟାପ୍ତ ସୀମିତ ନୁହେଁ, ବରଂ ଧାତୁ ତାଲିମ ପର୍ଯ୍ୟନ୍ତ ମଧ୍ୟ ସୀମିତ। ଏହା ଗୋଟିଏ ବଡ଼ ଭୂମିକା ଗ୍ରହଣ କରେ। ଅନେକ ଖେଳାଳି କେବଳ ଶାରୀରିକ ତାଲିମ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ଲୋକମାନେ ସେମାନଙ୍କର ଧାତୁ ଶକ୍ତିକୁ ଅଣଦେଖା କରନ୍ତି। କିନ୍ତୁ ଯେଉଁମାନେ ଚମ୍ପିଆନ, ସେମାନେ ପ୍ରତିଦିନ ସେମାନଙ୍କର ଧାତୁ ଶକ୍ତି ବ୍ୟବହାର କରନ୍ତି, ଯେପରିକି ଧ୍ୟାନ, ଦୃଶ୍ୟକରଣ, ସକାରାତ୍ମକ ଆତ୍ମକଥାବାର୍ତ୍ତା ଏବଂ ବ୍ୟାୟାମ ମଧ୍ୟ କରନ୍ତି। ଏହି ସଚେତନ କାର୍ଯ୍ୟଗୁଡ଼ିକ ନିରନ୍ତର କରିବା ଦ୍ୱାରା ସେମାନଙ୍କର ମନ ସର୍ବଦା କେନ୍ଦ୍ରିତ ରହିଥାଏ ଏବଂ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ଅନେକ ଲୋକଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ କରିବାରେ ସାହାଯ୍ୟ କରେ, ତାହା ହେଉଛି ସୁସ୍ଥତା ଏବଂ ବିଶ୍ରାମର ନିୟମିତତା। ସେମାନେ ଏହି ଭୁଲ କରନ୍ତି ଯେ ସେମାନେ କେବଳ ବ୍ୟାୟାମ ଏବଂ ତାଲିମ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ସେମାନଙ୍କର ଶରୀରକୁ ପୁନରୁଦ୍ଧାର କରିବା ପାଇଁ ସଠିକ୍ ପଦ୍ଧତି ଅନୁସରଣ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନେ ଯେତେ ଅଧିକ ତାଲିମ ନେବେ, ସେତେ ଭଲ ହେବେ, କିନ୍ତୁ ଏହା ସତ୍ୟ ନୁହେଁ। ନା, ଅତ୍ୟଧିକ ତାଲିମ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହା କାର୍ଯ୍ୟଦକ୍ଷତାରେ ହ୍ରାସ ଘଟାଏ। ମୁଁ ଭାବୁଛି, ସେଥିପାଇଁ ଚମ୍ପିଆନ ମାନେ କେବଳ କଠିନ ପରିଶ୍ରମ କରନ୍ତି ନାହିଁ, ବରଂ ସେମାନଙ୍କର ଶରୀରକୁ ସଠିକ୍ ଆକାରରେ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତି। ସେମାନେ ବିଶ୍ରାମ ଏବଂ ଆରୋଗ୍ୟ ମଧ୍ୟ ପ୍ରଦାନ କରନ୍ତି। ଏହା ମଧ୍ୟ ସେମାନଙ୍କର ଦିନଚର୍ଯ୍ୟାର ଗୋଟିଏ ଅଂଶ। ଯେତେବେଳେ ଦିନଚର୍ଯ୍ୟା ପ୍ରସ୍ତୁତ କରନ୍ତି, ଆଉ ଗୋଟିଏ କଥା ମନେ ରଖିବାକୁ ହେବ ଯେ ପ୍ରତିଦିନ ସମାନ ଭାବରେ ଛୋଟ ଛୋଟ ଉନ୍ନତି କରିବାର ଅଭ୍ୟାସ ବିକଶିତ କରିବା। ତେଣୁ ଶ୍ରେଷ୍ଠ ଖେଳାଳିମାନେ ସେମାନଙ୍କର କାର୍ଯ୍ୟଧାରା ପାଳନ କରନ୍ତି। ଆମେ ଛୋଟ ଛୋଟ ପରିବର୍ତ୍ତନ କରିଚାଲିଛୁ, ଯାହାଦ୍ୱାରା ସେଗୁଡ଼ିକ ଭଲ ହୋଇଚାଲେ। ଉଦାହରଣ ସ୍ୱରୂପ, ଯଦି ଜଣେ ଧାବକ ଦୈନିକ 5 କିଲୋମିଟର ଦୌଡ଼େ, ତେବେ ସେ ଧୀରେ ଧୀରେ ତାର ଗତି ବଢ଼ାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଷ୍ଟାମିନାକୁ ଉନ୍ନତ କରିବା ଏବଂ ଏହାକୁ ସୁଦୃଢ଼ କରିବା ପାଇଁ ନୂତନ କୌଶଳ ଗ୍ରହଣ କରନ୍ତି। ଏହା ବ୍ୟତୀତ ଦିନଚର୍ଯ୍ୟାକୁ ବୋଝ ଭାବରେ ବିଚାର କରିବା ପରିବର୍ତ୍ତେ ଏହାକୁ ଜୀବନଶୈଳୀର ଗୋଟିଏ ଅଂଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଲୋକମାନେ ଜୋର ଜବରଦସ୍ତି ଗୋଟିଏ କଠୋର ଦିନଚର୍ଯ୍ୟା ପାଳନ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯଦି ଏହାକୁ ଠିକ୍ ଭାବରେ ପାଳନ କରାଯାଏ ନାହିଁ, ତେବେ ସେମାନେ ନିଜକୁ ଉପଭୋଗ କରିବେ ନାହିଁ କି ସେମାନେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ସେଥିପାଇଁ ଶ୍ରେଷ୍ଠ କ୍ରୀଡ଼ାବିତମାନେ ସେମାନଙ୍କର ଦିନଚର୍ଯ୍ୟା ଏପରି ଭାବରେ ପ୍ରସ୍ତୁତ କରନ୍ତି ଯେ ସେମାନେ ଏହାକୁ ଉପଭୋଗ ମଧ୍ୟ କରନ୍ତି। ସେମାନେ ସେମାନଙ୍କର ତାଲିମରେ ବିବିଧତା ଯୋଡ଼ନ୍ତି। ଆସନ୍ତୁ ବିଭିନ୍ନ ବ୍ୟାୟାମ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଏବଂ ଆମର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ହୃଦୟତା ସହିତ ଅନୁସରଣ କରିବା। ସ୍ଥିରତା ଏବଂ ନିୟମିତତାର ପ୍ରଭାବ କେବଳ ଖେଳ କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ଶୃଙ୍ଖଳିତ ଜୀବନଯାପନ କରନ୍ତି, ଏହା ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ଗୋଟିଏ ବଡ଼ ପରିବର୍ତ୍ତନ ଆଣେ। ଯଦି ସେ ଏହି ଶୈଳୀକୁ ଗ୍ରହଣ କରନ୍ତି, ତେବେ ତାଙ୍କର କାର୍ଯ୍ୟନୀତି ଆହୁରି ଦୃଢ଼ ହୁଏ, ଅଧିକ କେନ୍ଦ୍ରିତ ଏବଂ ଉତ୍ପାଦନକ୍ଷମ ହୋଇଯାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପ୍ରଦର୍ଶନ ଉନ୍ନତ ହୁଏ। ଏହି କାରଣରୁ ଶ୍ରେଷ୍ଠ ଖେଳାଳିମାନେ କେବଳ ସେମାନଙ୍କ ଖେଳରେ ଶୀର୍ଷରେ ନାହାନ୍ତି, ବରଂ ସବୁକିଛିରେ ଶୀର୍ଷରେ ଅଛନ୍ତି। କିନ୍ତୁ ତାହା ଫିଟନେସ୍, ମାନସିକ ସ୍ୱାସ୍ଥ୍ୟ କିମ୍ବା ଜୀବନର ଅନ୍ୟାନ୍ୟ ଲକ୍ଷ୍ୟ ହେଉ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଚମ୍ପିଆନ ହେବା ପାଇଁ କିଛି ବିଶେଷ ପ୍ରତିଭା ଆବଶ୍ୟକ। କିନ୍ତୁ ସତ କଥା ହେଉଛି, ପ୍ରକୃତ ଚମ୍ପିଆନ ମାନେ ନିରନ୍ତର ଛୋଟ ଛୋଟ ସଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ସେଥିରେ ଲାଗି ରୁହନ୍ତି। ଏଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏମାନେ କୌଣସି ଯାଦୁକାରୀ କୌଶଳ ବ୍ୟବହାର କରନ୍ତି ନାହିଁ, କେବଳ ସରଳ କାମଗୁଡ଼ିକୁ ସଠିକ୍ ଭାବରେ କରନ୍ତି। କେବଳ ସରଳ କାମଗୁଡ଼ିକ ସଠିକ୍ ଭାବରେ କରନ୍ତି, ପଦ୍ଧତି ଏବଂ ଏଥିରୁ କେବେ ବିରତି ନିଅନ୍ତି ନାହିଁ। ଏହା ହିଁ ସବୁଠାରୁ ବଡ଼ ପାର୍ଥକ୍ୟ। ଯଦି କେହି ପ୍ରକୃତରେ ସଫଳ ହେବାକୁ ଚାହାନ୍ତି, ତେବେ ଜଣେ ସାଧାରଣ ଖେଳାଳି ଏବଂ ଜଣେ ଚମ୍ପିଆନ ମଧ୍ୟରେ ପାର୍ଥକ୍ୟ ଅଛି। ଯଦି ଜଣେ ଏହା ଚାହେଁ, ତେବେ ତାକୁ ବୁଝିବାକୁ ପଡ଼ିବ ଯେ ପ୍ରକୃତ ସଫଳତା ଗୋଟିଏ ଦିନର କଠିନ ପରିଶ୍ରମ ଦ୍ୱାରା ହାସଲ ହୁଏ ନାହିଁ, କିନ୍ତୁ ଏହା ପ୍ରତିଦିନ ସଠିକ୍ କାମ ନିରନ୍ତର କରିବା ଦ୍ୱାରା ଆସିଥାଏ, ଯଦିଓ ସେଗୁଡ଼ିକ ଛୋଟ ଛୋଟ କାମ ହେଉଥାଉ ନା କାହିଁକି। ହଁ ଫ୍ରେଣ୍ଡସ୍, ଯଦି ସେଗୁଡ଼ିକ ସଠିକ୍ ଦିଗରେ ଥାଏ ଏବଂ ନିରନ୍ତର ଭାବରେ କରାଯାଏ, ତେବେ ସେମାନଙ୍କର ପ୍ରଭାବ ବହୁତ ଭଲ। ଏହି କାରଣରୁ ସ୍ଥିରତା ଏବଂ ନିୟମିତତା ଯେକୌଣସି କ୍ଷେତ୍ରରେ ସଫଳତାର ଚାବିକାଠି କୁହାଯାଏ। ପଞ୍ଚମ ପାଠ, ପ୍ରତ୍ୟେକ ସଫଳ ଖେଳାଳିଙ୍କ ପାଇଁ ଦଳଗତ କାର୍ଯ୍ୟ ଏବଂ ନେତୃତ୍ୱ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବିକାଠି। ଏହା ପଛରେ କେବଳ ତାଙ୍କର କଠିନ ପରିଶ୍ରମ ନୁହେଁ, ବରଂ ଗୋଟିଏ ସମ୍ପୂର୍ଣ୍ଣ ଦଳର ଅବଦାନ ରହିଛି। ଯେକୌଣସି ଖେଳରେ ଅଗ୍ରଗତି ପାଇଁ ଦଳର କାର୍ଯ୍ୟ ଅତ୍ୟନ୍ତ ଜରୁରୀ, ତାହା ବ୍ୟକ୍ତିଗତ ହେଉ କିମ୍ବା ଦଳଗତ ହେଉ। ଲୋକମାନେ ପରସ୍ପରର ଶକ୍ତି ଏବଂ ଦୁର୍ବଳତାକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ସମସ୍ୟାଗୁଡ଼ିକୁ ଚିହ୍ନି ପାରିବା ଏବଂ ଏକାଠି କାମ କରିବା, ସେତେବେଳେ ଆମେ ପ୍ରକୃତ ସଫଳତା ହୋଇପାରିବା। ଏହା କେବଳ ଏତିକି ନୁହେଁ, କ୍ରିକେଟ, ଫୁଟବଲ କିମ୍ବା ବାସ୍କେଟବଲ ଭଳି ଦଳଗତ କ୍ରୀଡ଼ାରେ ଦଳଗତ କାର୍ଯ୍ୟ ଅତ୍ୟନ୍ତ ଜରୁରୀ। ଟେନିସ୍, ବ୍ୟାଡମିଣ୍ଟନ ଏବଂ ଆଥଲେଟିକ୍ସ ଭଳି ବ୍ୟକ୍ତିଗତ ଖେଳରେ ମଧ୍ୟ ଖେଳାଳିମାନେ ତାଙ୍କ ପଛରେ ଗୋଟିଏ ସମ୍ପୂର୍ଣ୍ଣ ଦଳ ଅଛି, ପ୍ରଶିକ୍ଷକ, ଫିଜିଓଥେରାପିଷ୍ଟ ଏବଂ ପରାମର୍ଶଦାତା, ଯିଏ ତାଙ୍କୁ ଭଲ ହେବାରେ ସାହାଯ୍ୟ କରନ୍ତି। ଦଳରେ ଖେଳିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଭାବଶାଳୀ ଯୋଗାଯୋଗ। କେତେବେଳେ ଦଳର ଖେଳାଳିମାନେ ବହୁତ ପ୍ରତିଭାବାନ ହୋଇଥାନ୍ତି, କିନ୍ତୁ ଯଦି ସେମାନେ ପରସ୍ପର ସହିତ ଯୋଗାଯୋଗ କରନ୍ତି ନାହିଁ, ଯଦି ଠିକ୍ ଭାବରେ ସେମାନେ ଯୋଗାଯୋଗ କରିପାରୁନାହାନ୍ତି, ତେବେ ଭୁଲ ବୁଝାମଣା ବୃଦ୍ଧି ପାଏ ଏବଂ ଦଳ ଦୁର୍ବଳ ହୋଇଯାଏ। ଭଲ ଯୋଗାଯୋଗ ଦକ୍ଷତା ଥିବା ଖେଳାଳିମାନେ ସେମାନଙ୍କର ଚିନ୍ତାଧାରା ସ୍ପଷ୍ଟ ଭାବରେ ପ୍ରକାଶ କରିପାରନ୍ତି। ସେମାନେ ନିଜକୁ ଗୋଟିଏ ପ୍ରକାର ପ୍ରକାଶ କରିପାରନ୍ତି ଏବଂ ଅନ୍ୟମାନେ କ'ଣ କୁହନ୍ତି ତାହା ବୁଝିପାରନ୍ତି। ସେମାନେ ଜାଣନ୍ତି ଯେ କେବେ ଦଳର ସମସ୍ତ ଖେଳାଳି ସଠିକ୍ ଯୋଗାଯୋଗ ସହିତ କେବେ ଆପଣଙ୍କ ମତାମତ ଦେବେ ଏବଂ କେବେ ଅନ୍ୟମାନଙ୍କ କଥା ଶୁଣିବେ। ଲୋକମାନେ ସମାନ ପୃଷ୍ଠାରେ ରୁହନ୍ତି ଏବଂ ଗୋଟିଏ ସାଧାରଣ ଲକ୍ଷ୍ୟ ଆଡ଼କୁ ଗତି କରନ୍ତି। ଏହା ସହିତ ଗୋଟିଏ ଶକ୍ତିଶାଳୀ ଦଳ ପାଇଁ ପାରସ୍ପରିକ ସମ୍ମାନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଦଳ ଖେଳାଳିମାନେ ପରସ୍ପରକୁ ସମ୍ମାନ କରନ୍ତି, ସେମାନେ ପରସ୍ପରର ଶକ୍ତିକୁ ଚିହ୍ନି ପାରନ୍ତି ଏବଂ ଅନେକ ସମୟରେ ଖେଳାଳିମାନେ ସେମାନଙ୍କର ଦୁର୍ବଳତାକୁ ଘୋଡ଼ାଇବା ପାଇଁ ସେମାନଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ଧ୍ୟାନ ଦିଅନ୍ତି। କିଛି ଲୋକ ନିଜ ଦଳର ସ୍ୱାର୍ଥ ପ୍ରତି ଅତ୍ୟଧିକ ଧ୍ୟାନ ଦିଅନ୍ତି ଏବଂ ନିଜ ଦଳର ସ୍ୱାର୍ଥ ଭୁଲି ଯାଆନ୍ତି। କିନ୍ତୁ ପ୍ରକୃତ ଚମ୍ପିଆନ ମାନେ ନିଜ ସ୍ୱାର୍ଥ ଉପରେ ଧ୍ୟାନ ଦିଅନ୍ତି। ସେମାନେ ଦଳକୁ ପ୍ରଥମେ ରଖନ୍ତି, କାରଣ ସେମାନେ ଜାଣନ୍ତି ଯେ ଯଦି ସମଗ୍ର ଦଳ ଭଲ ପ୍ରଦର୍ଶନ କରନ୍ତି, ତାଦ୍ୱାରା ସେମାନେ ନିଜେ ମଧ୍ୟ ଭଲ ହୋଇଯିବେ। ଗୋଟିଏ ଶକ୍ତିଶାଳୀ ଦଳ ହେଉଛି ଯେଉଁଠାରେ କେହି ନିଜକୁ ଅନ୍ୟଠାରୁ ପୃଥକ କରିପାରିବେ ନାହିଁ। କେହି କମ୍ କିମ୍ବା ଅଧିକ ବୁଝନ୍ତି ନାହିଁ, କିନ୍ତୁ ସମସ୍ତେ ନିଜ ଭୂମିକା ବୁଝନ୍ତି ଏବଂ ସେଥିରେ ସର୍ବୋତ୍ତମ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦଳରେ ନେତୃତ୍ୱର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଜରୁରୀ ନୁହେଁ ଯେ କେବଳ ଅଧିନାୟକ ହିଁ ନେତା ହେବା ଉଚିତ। ଯେକୌଣସି ଖେଳାଳି ତାଙ୍କ ଆଚରଣ ଏବଂ କାର୍ଯ୍ୟ ମଧ୍ୟରେ ନେତୃତ୍ୱ ଦେଖାଇବା ଉଚିତ। ଜଣେ ନେତା ହେଉଛନ୍ତି ଯିଏ କେବଳ ନିଜେ ଭଲ ପ୍ରଦର୍ଶନ କରନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ସାହାଯ୍ୟ କରନ୍ତି। କେତେକ ସମୟରେ ନେତୃତ୍ୱ କେବଳ ନିର୍ଦ୍ଦେଶ ଦେବା ବୁଝାଏ ନାହିଁ, ବରଂ କଷ୍ଟକର ସମୟରେ ଦଳକୁ ଉତ୍ସାହିତ କରିବା, ଦଳକୁ ଭୁଲରୁ ଶିଖିବାରେ ସାହାଯ୍ୟ କରିବା ଏବଂ ବଡ଼ ଖେଳାଳିମାନଙ୍କୁ ସର୍ବଦା ସକାରାତ୍ମକ ଦିଗରେ ସେମାନଙ୍କର ଅଭିଜ୍ଞତା ବାଣ୍ଟିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ଅଂଶୀଦାର କରିବା ଏବଂ ସେମାନଙ୍କୁ ବଢ଼ିବାରେ ସାହାଯ୍ୟ କରିବା ନେତୃତ୍ୱର ଗୋଟିଏ ଲକ୍ଷଣ। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଉଦାହରଣ ଦ୍ୱାରା ନେତୃତ୍ୱ ନେବା। ଏହାର ଅର୍ଥ ହେଉଛି କେବଳ କଥା କହି କିଛି ହାସଲ ହୁଏ ନାହିଁ, କିନ୍ତୁ ଆପଣ ଅନ୍ୟମାନଙ୍କ ଠାରୁ ଯାହା ଆଶା କରୁଛନ୍ତି ତାହା ଆପଣ ନିଜେ କରିବାକୁ ପଡ଼ିବ। ଯଦି ଜଣେ ଖେଳାଳି ଚାହାନ୍ତି ଯେ ତାଙ୍କ ଦଳ କଠିନ ପରିଶ୍ରମ କରୁ, ତେବେ ତାଙ୍କୁ ନିଜେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି କେହି ଚାହାନ୍ତି ଯେ ତାଙ୍କ ଦଳ ଶୃଙ୍ଖଳା ପାଳନ କରୁ, ତେବେ ତାଙ୍କୁ ନିଜେ ଏହା ପ୍ରଦର୍ଶନ କରିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଦଳର ସଦସ୍ୟମାନେ ଦେଖନ୍ତି ଯେ ସେମାନଙ୍କ ନେତା ନିଜେ ସମ୍ପୂର୍ଣ୍ଣ ଭାବରେ କଠିନ ପରିଶ୍ରମ କରୁଛନ୍ତି, ତେବେ ସେମାନେ ମଧ୍ୟ ସ୍ୱୟଂଚାଳିତ ଭାବରେ ପ୍ରେରଣା ପାଆନ୍ତି। ଗୋଟିଏ ଭଲ ଦଳ ହେଉଛି ଯାହା ଆମେ ଏକାଠି ଚ୍ୟାଲେଞ୍ଜର ସାମ୍ନା କରୁ। ଯେତେବେଳେ ଗୋଟିଏ ଦଳ ଜିତିଥାଏ, ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଯେତେବେଳେ ସମୟ କଠିନ ଥାଏ, ସେତେବେଳେ ପ୍ରକୃତ ଦଳର କାର୍ଯ୍ୟର ପରୀକ୍ଷା ହୁଏ। ହାରିବା ପରେ ଯଦି ଖେଳାଳିମାନେ ପରସ୍ପରକୁ ଦୋଷ ଦେବା କିମ୍ବା ବାହାନା କରିବା ଆରମ୍ଭ କରନ୍ତି, ତେବେ ଦଳ ଭାଙ୍ଗିଯାଏ। କିନ୍ତୁ ଯଦି ଆମେ ସମସ୍ତେ ଆମର ଭୁଲରୁ ଶିଖିବା, ପରସ୍ପରକୁ ସମର୍ଥନ କରି ଆଗକୁ ବଢ଼ିବା, ତେବେ ଜଣେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ତେବେ ସେହି ଦଳ ଆଗକୁ ବଢ଼ି ବଡ଼ ବଡ଼ କ୍ରୀଡ଼ା କ୍ଲବରେ ଚମ୍ପିଆନ ହେବ। ଜାତୀୟ ଦଳଗୁଡ଼ିକ ହାରିବା ପରେ ମଧ୍ୟ ପରସ୍ପରକୁ ପରିତ୍ୟାଗ କରନ୍ତି ନାହିଁ, ବରଂ ସେମାନଙ୍କର ଦୁର୍ବଳତାକୁ ପ୍ରକାଶ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ଏଥିରେ କାମ କରନ୍ତି ଏବଂ ଆହୁରି ଶକ୍ତିଶାଳୀ ହୋଇ ଫେରି ଆସନ୍ତି। ଏହା ଦଳରେ ସର୍ବଦା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଖେଳାଳି ସୁପରଷ୍ଟାର ନୁହନ୍ତି। କେତେକ ସମୟରେ ପୃଷ୍ଠଭୂମିରେ କାମ କରୁଥିବା ଖେଳାଳିମାନେ ମଧ୍ୟ ଫୁଟବଲ ଯେପରି ଜଣେ ଷ୍ଟ୍ରାଇକର ଗୋଲ ସ୍କୋର କରିପାରେ, ସେପରି ଦଳର ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। କିନ୍ତୁ ଯଦି କେହି ନିଜେ ରନ୍ କରିବାକୁ ଚେଷ୍ଟା କରନ୍ତି, ତେବେ ମିଡଫିଲ୍ଡର ଏବଂ ଡିଫେଣ୍ଡର ମାନେ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରନ୍ତି। ଯଦି ଆପଣ ବ୍ୟକ୍ତିଗତ ରେକର୍ଡ ଉପରେ ଧ୍ୟାନ ଦିଅନ୍ତି ଏବଂ ଦଳର ରଣନୀତି ଅନୁସରଣ କରନ୍ତି ନାହିଁ, ତେବେ ଦଳ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ପ୍ରକୃତ ଚମ୍ପିଆନ ମାନେ ନିଜ ଦଳକୁ ପ୍ରଥମେ ରଖନ୍ତି, ନିଜକୁ ନୁହେଁ। ସେମାନେ ଜାଣନ୍ତି ଯେ ଯେତେବେଳେ ଦଳ ଭଲ କରନ୍ତି, ତେବେ ସେମାନଙ୍କର ଅବଦାନ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। କାର୍ଯ୍ୟରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଖେଳାଳିମାନେ ପରସ୍ପର ଉପରେ ବିଶ୍ୱାସ କରନ୍ତି, ସେମାନେ ଅଧିକ ଭଲ ପ୍ରଦର୍ଶନ କରନ୍ତି। ଆତ୍ମବିଶ୍ୱାସର ସହିତ ଖେଳନ୍ତୁ। ଯଦି ଦଳ ପାଖରେ ଅଛି, ତେବେ ଆପଣଙ୍କର ସମସ୍ତ ଶକ୍ତି ଦଳରେ ଲଗାନ୍ତୁ। ଯଦି ଖେଳାଳିମାନେ ଭାବନ୍ତି ଯେ କେହି ସେମାନଙ୍କୁ ସମର୍ଥନ କରିବେ ନାହିଁ କିମ୍ବା କେହି ସେମାନଙ୍କ ଉପରେ ବିଶ୍ୱାସ କରିବେ ନାହିଁ, ତେବେ ସେମାନେ ନିଜେ ଦାୟିତ୍ୱ ନେବା ଉଚିତ। ଗୋଟିଏ ଶକ୍ତିଶାଳୀ ଦଳ ହେଉଛି ଯେଉଁଠାରେ ପ୍ରତ୍ୟେକ ଖେଳାଳି ଜାଣନ୍ତି ଯେ ତାଙ୍କ ସାଥୀ ଖେଳାଳିମାନେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ଆବଶ୍ୟକ ହେଲେ ଦଳରେ ତାଙ୍କୁ ସମର୍ଥନ କରିବେ। କେତେବେଳେ ଅହଙ୍କାର ସଂଘର୍ଷ ହୋଇପାରେ, କିନ୍ତୁ ଗୋଟିଏ ସଫଳ ଦଳ ହେଉଛି ଯେଉଁଠାରେ ଲୋକମାନେ ସେମାନଙ୍କର ଅହଙ୍କାରକୁ ପାଖେ ଦେଇ ରଖନ୍ତି। ଆମେ ଆମର ବ୍ୟକ୍ତିଗତ ଜୀବନକୁ ପାଶୋରି ଦଳର କଲ୍ୟାଣ ବିଷୟରେ ଚିନ୍ତା କରୁ। କେତେବେଳେ ଲୋକମାନେ ନିଜ ବ୍ୟକ୍ତିଗତ ଜୀବନକୁ ବାଜିରେ ଲଗାନ୍ତି। ସେମାନେ ସଫଳତା ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କରନ୍ତି ଏବଂ ଦଳର ରଣନୀତିକୁ ଅଣଦେଖା କରନ୍ତି। କିନ୍ତୁ ପ୍ରକୃତ ଚମ୍ପିଆନ ମାନେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ଚିନ୍ତା କରନ୍ତି ଏବଂ ଦଳର ଲକ୍ଷ୍ୟକୁ ପ୍ରାଥମିକତା ଦିଅନ୍ତି। ଦଳଗତ କାର୍ଯ୍ୟ କେବଳ ଏହି କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନୁହେଁ। ଯେତେବେଳେ ଖେଳାଳିମାନେ ପଡ଼ିଆ ବାହାରେ ପରସ୍ପର ନିକଟତର ହୁଅନ୍ତି, ସେତେବେଳେ ଏହା ପଡ଼ିଆ ବାହାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେମାନେ ପରସ୍ପରକୁ ସମ୍ମାନ କରନ୍ତି, ପରସ୍ପର ସହିତ ଭଲ ସମ୍ପର୍କ ରଖନ୍ତି ଏବଂ ପରସ୍ପରକୁ ପ୍ରେରଣା ଦିଅନ୍ତି। ଯଦି ସେମାନେ ଏପରି କରନ୍ତି, ତେବେ ଏହାର ପ୍ରଭାବ ସେମାନଙ୍କ ଖେଳ ଉପରେ ମଧ୍ୟ ଦୃଶ୍ୟମାନ ହୁଏ। ଏହି କାରଣରୁ ଶ୍ରେଷ୍ଠ ଦଳଗୁଡ଼ିକର ଯଦି କେହି ପ୍ରକୃତରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ କେବଳ ଖେଳ ନୁହେଁ, ପାରସ୍ପରିକ ସମ୍ପର୍କ ମଧ୍ୟ ମଜବୁତ ହୁଏ। ଯଦି ସେ ଜିତିବାକୁ ଚାହାନ୍ତି, ତେବେ ତାଙ୍କୁ ବୁଝିବାକୁ ପଡ଼ିବ ଯେ ବ୍ୟକ୍ତିଗତ ପ୍ରତିଭା ଅପେକ୍ଷା ଦଳର ପ୍ରତିଭା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମନ୍ୱୟ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରତିଭାବାନ ଖେଳାଳି ପଛରେ ରହିଯାଆନ୍ତି, କାରଣ ସେମାନେ ଦଳ ସହିତ ଠିକ୍ ଭାବରେ ଖେଳି ପାରୁନାହାନ୍ତି। କିନ୍ତୁ ଯେଉଁ ଖେଳାଳିମାନେ ଦଳର ମୂଲ୍ୟ ବୁଝନ୍ତି ଏବଂ ଏଥିରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି, ସେମାନେ ସର୍ବଦା ଆଗକୁ ବଢ଼ି ଚମ୍ପିଆନ ହୁଅନ୍ତି। ଏହା ହେଉଛି ଦଳଗତ କାର୍ଯ୍ୟ। ନେତୃତ୍ୱର ପ୍ରକୃତ ଅର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ। ପାଠ ଷଷ୍ଠ, ଆତ୍ମବିଶ୍ୱାସ। ଟମ୍ ଟନ୍ଙ୍କ ମାଧ୍ୟମରେ ଜଣେ ସଫଳ ଖେଳାଳିଙ୍କଠାରେ ସବୁଠାରୁ ଅଧିକ ଦୃଶ୍ୟମାନ ହେଉଥିବା ଗୋଟିଏ ଜିନିଷ ହେଉଛି ଆତ୍ମବିଶ୍ୱାସ। ଏହା ଆତ୍ମବିଶ୍ୱାସ ଯାହା ସେମାନଙ୍କୁ କଷ୍ଟକର ସମୟରେ ମଧ୍ୟ ଦୃଢ଼ ଭାବରେ ଠିଆ ହେବାର ଶକ୍ତି ଦିଏ। କିନ୍ତୁ ଆତ୍ମବିଶ୍ୱାସ ଯାଦୁ ପରି ହଠାତ୍ ଆସେ ନାହିଁ। ଏହା କଠିନ ପରିଶ୍ରମ ସହିତ ଧୀରେ ଧୀରେ ବିକଶିତ ହୁଏ ଏବଂ ପ୍ରକୃତ ଆତ୍ମବିଶ୍ୱାସ ଅଭିଜ୍ଞତା ମାଧ୍ୟମରେ ଆସେ। ଯେତେବେଳେ ଜଣେ ଖେଳାଳି ନିଜର ଦକ୍ଷତାକୁ ଅନୁଭବ କରନ୍ତି, ସେ ବାରମ୍ବାର ପ୍ରମାଣ କରନ୍ତି ଯେ ସେ ନିଜକୁ ଚ୍ୟାଲେଞ୍ଜ କରନ୍ତି ଏବଂ ସେହି ଚ୍ୟାଲେଞ୍ଜ ଗୁଡ଼ିକରୁ ଶିଖନ୍ତି। ଭାବିବା କିମ୍ବା କହିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଏ ନାହିଁ, କିନ୍ତୁ ଯେତେବେଳେ ଆମେ ବାରମ୍ବାର କିଛି କରୁ ଏବଂ ଏହାକୁ ସଠିକ୍ ଭାବରେ କରୁ, ଆମର ଆତ୍ମବିଶ୍ୱାସ ସେତେବେଳେ ସ୍ୱୟଂଚାଳିତ ଭାବରେ ଦୃଢ଼ ହୋଇଯାଏ। ଯେତେବେଳେ ଜଣେ ଖେଳାଳି ତାଙ୍କ ଦକ୍ଷତାକୁ ଉନ୍ନତ କରିବା ପାଇଁ କାମ କରନ୍ତି, ସେ ନିରନ୍ତର ଅଭ୍ୟାସ କରନ୍ତି। ଯଦି ସେ ଏହା କରନ୍ତି ଏବଂ ଛୋଟ ଲକ୍ଷ୍ୟ ହାସଲ କରନ୍ତି, ତେବେ ତାଙ୍କର ଦକ୍ଷତା ଧୀରେ ଧୀରେ ଦୃଢ଼ ହୁଏ। ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର କଠିନ ପରିଶ୍ରମର ଫଳ ପାଉଛନ୍ତି, ସେ ନିଜ ଉପରେ ଆତ୍ମବିଶ୍ୱାସ ଲାଭ କରନ୍ତି। ଏହା ବଢ଼ିବାରେ ଲାଗିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦକ୍ଷତା। ଯେତେବେଳେ ଜଣେ ବ୍ୟକ୍ତି କୌଣସି ବିଷୟରେ ଦକ୍ଷ ହୋଇଯାଏ, ତାର ଆତ୍ମବିଶ୍ୱାସ ଆପେ ଆପେ ବଢ଼ିଯାଏ। ଏହାର କାରଣ ହେଉଛି, ସେଇ ଚମ୍ପିଆନ ସର୍ବଦା ତାଙ୍କ ଦକ୍ଷତାକୁ ଆହୁରି ଉନ୍ନତ କରିବା ପାଇଁ କାମ କରୁଛନ୍ତି। ଯଦି ସେମାନେ ସେମାନଙ୍କର ଖେଳରେ ଉନ୍ନତ କରିଚାଲିବେ ଏବଂ ସେମାନେ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଆପେ ଆପେ ବଢ଼ିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ପୁରୁଣା ଅଭିଜ୍ଞତା ମନେ ରଖିବା ଆବଶ୍ୟକ। ଯେତେବେଳେ ଜଣେ ଖେଳାଳି ଅସୁବିଧାରେ ପଡ଼ିଥାଏ, ସେ ତାଙ୍କର ପୂର୍ବ ଅଭିଜ୍ଞତାକୁ ମନେ ରଖିବା ଉଚିତ, ସଫଳତା ଗୁଡ଼ିକୁ ମନେ ରଖିବା ଉଚିତ। ଏହା ତାଙ୍କୁ ଅନୁଭବ କରାଏ ଯେ ସେ ପୂର୍ବରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ଯଦି ସେ ଉଭା ହୋଇଛନ୍ତି, ତେବେ ସେ ଗୋଟିଏ ବଡ଼ ମ୍ୟାଚ୍ରେ ଅନେକ ବଡ଼ ଖେଳାଳିଙ୍କ ସହ ପ୍ରତିଯୋଗିତା କରିପାରିବେ। ଯେତେବେଳେ ସେମାନେ କୋଠରୀରେ ପ୍ରବେଶ କରନ୍ତି, ସେମାନଙ୍କର ଅତୀତର ସଫଳତାକୁ ମନେ ପକାଇ ସେମାନେ ନିଜକୁ ଉତ୍ସାହିତ କରନ୍ତି। ମୁଁ ଭାବୁଛି ମୁଁ ଏହା ପୂର୍ବରୁ କରିଛି। କେବଳ ଏହା ବିଷୟରେ ଚିନ୍ତା କରି ମୁଁ ଏହା ପୁଣି ଥରେ କରିପାରିବି। ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ ସେମାନେ ନର୍ଭସ୍ ନ ହୋଇ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିପାରନ୍ତି। କେବଳ ନିଜ କଠିନ ପରିଶ୍ରମ ଉପରେ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, ବରଂ ସକାରାତ୍ମକ ଆତ୍ମକଥା କହିବା ମଧ୍ୟ ଯଥେଷ୍ଟ। ଏହା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଆମେ ନିଜକୁ କହିଥାଉ, ଆମେ କିଛି କରିପାରିବୁ। ଖେଳାଳିମାନେ ପଡ଼ିଆରେ ପ୍ରବେଶ କଲେ ଆମର ମନ ସମାନ ଦିଗରେ କାମ କରିବା ଆରମ୍ଭ କରେ। ସେମାନଙ୍କର ଭୟ, ଚିନ୍ତା, ଚାପ ଏଭଳି ଅନେକ ପ୍ରକାରର ଭାବନା ମନରେ ଥାଏ। କିନ୍ତୁ ଯଦି ସେମାନେ ନିଜକୁ ନିୟନ୍ତ୍ରଣ କରନ୍ତି ଏବଂ ନିଜକୁ ସକାରାତ୍ମକ କଥା କୁହନ୍ତି, ତେବେ ସେମାନେ ଏହି ନକାରାତ୍ମକ ଭାବନା ଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ। ସେଥିପାଇଁ ବଡ଼ ଖେଳାଳିମାନେ ନିଜକୁ ଉତ୍ସାହିତ କରିବା ପାଇଁ ଅଫର ବ୍ୟବହାର କରନ୍ତି, ଯେମିତି ମୁଁ ନିଜକୁ ବାରମ୍ବାର କହୁଛି ଯେ ମୁଁ ପ୍ରସ୍ତୁତ, ମୁଁ ଏହା କରିପାରିବି, ମୁଁ ଜିତିବାକୁ ଆସିଛି, ମୋ ଜୀବନରେ ଜିତିବା ଲେଖା ହୋଇଛି, ମୁଁ ନିଶ୍ଚୟ ଜିତିବି। ଏହି ଛୋଟ ଛୋଟ ବାକ୍ୟ ଗୁଡ଼ିକ ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରେ ଏବଂ ଖେଳକୁ ଆହୁରି ମଜବୁତ ଭାବରେ ଖେଳିବାରେ ସାହାଯ୍ୟ କରେ। ପ୍ରତ୍ୟେକ ଖେଳାଳିଙ୍କୁ ବୁଝିବା ଉଚିତ ଯେ ଆତ୍ମବିଶ୍ୱାସର ଅର୍ଥ ଅତ୍ୟଧିକ ଆତ୍ମବିଶ୍ୱାସୀ ହେବା। ଯେତେବେଳେ ଜଣେ ବ୍ୟକ୍ତି ନିଜର ଦକ୍ଷତା ଜାଣେ ଏବଂ ନିଜର ପ୍ରସ୍ତୁତି ବିଷୟରେ ସଚେତନ ନଥାଏ, ସେତେବେଳେ ଆତ୍ମବିଶ୍ୱାସ ନଥାଏ। ଯଦି କେହି ଅନ୍ୟ ଉପରେ ଭରସା କରନ୍ତି, ତେବେ ତାହାର ଆତ୍ମବିଶ୍ୱାସ ସନ୍ତୁଳିତ ଥାଏ। କିନ୍ତୁ ଯଦି କେହି କୌଣସି ବିଶ୍ୱାସ ବିନା ଅନ୍ୟ ଉପରେ ଭରସା କରନ୍ତି, ତେବେ ଜଣେ ବ୍ୟକ୍ତି କେବଳ ନିଜ କଠିନ ପରିଶ୍ରମ ଯୋଗୁଁ ନିଜକୁ ଶ୍ରେଷ୍ଠ ଭାବିବା ଆରମ୍ଭ କରନ୍ତି, ତେବେ ଏହା ଅତ୍ୟଧିକ ଆତ୍ମବିଶ୍ୱାସ ହୋଇଯାଏ। କିନ୍ତୁ ଏହା ବିପଦଜନକ ହୋଇପାରେ, ଯେଉଁଥିପାଇଁ ପ୍ରକୃତ ଚମ୍ପିଆନମାନେ ସେମାନଙ୍କର ସଫଳତା ସତ୍ତ୍ୱେ ନିରନ୍ତର ସଂଘର୍ଷ କରନ୍ତି। ସେଥିପାଇଁ ଶିଖିବା ଜାରି ରଖନ୍ତୁ ଏବଂ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ସେମାନେ ଜାଣନ୍ତି ଯେ କେତେବେଳେ ଖେଳାଳିମାନଙ୍କୁ ଆତ୍ମବିଶ୍ୱାସ ବଜାୟ ରଖିବା ପାଇଁ ନିରନ୍ତର କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଯେତେବେଳେ ସେମାନେ ଭଲ ଫର୍ମରେ ନଥାନ୍ତି କିମ୍ବା ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରନ୍ତି, ଏପରି ସମୟରେ ସେମାନଙ୍କର ଆତ୍ମବିଶ୍ୱାସ ଦୋହଲି ଯାଇପାରେ। କିନ୍ତୁ ଏହା ହେଉଛି ମୂଳ ସ୍ଥିତିକୁ ଫେରିବାର ସମୟ। ଏହିପରି ପରିସ୍ଥିତିରେ ଆପଣ ଛୋଟ ଛୋଟ ବିଜୟ ସହିତ ପୁଣି ଥରେ ଆପଣଙ୍କର ଆତ୍ମବିଶ୍ୱାସ ଗଢ଼ି ତୋଳିବା ଉଚିତ। ଯଦି ଖେଳାଳିଙ୍କ ଆତ୍ମବିଶ୍ୱାସ ଦୁର୍ବଳ ହେଉଛି, ତେବେ ସେ ତାଙ୍କ ଟ୍ରେନ୍ ଛାଡ଼ିଦେବା ଉଚିତ। ସେ ନିଜର ଶକ୍ତି ଏବଂ ଅତୀତର ସଫଳତା ଗୁଡ଼ିକୁ ମନେ ରଖିବା ଉଚିତ। ଏପରିକି ନିଜର ଛୋଟ ଛୋଟ ସଫଳତା ଗୁଡ଼ିକୁ ମଧ୍ୟ ମନେ ରଖିବା ଉଚିତ। ଯେତେବେଳେ ସେ ଦେଖିବେ ଯେ ପୁଣି ରୋଜଗାର କରିପାରିବେ, ସେତେବେଳେ ଲକ୍ଷ୍ୟ ସ୍ଥିର କରିବା ଏବଂ ସେଗୁଡ଼ିକୁ ହାସଲ କରିବା ଉପରେ ଧ୍ୟାନ ଦେବା ଉଚିତ। ଯଦି ସେ ତାଙ୍କ ଖେଳରେ ଉନ୍ନତି ଆଣନ୍ତି, ତେବେ ତାଙ୍କର ଆତ୍ମବିଶ୍ୱାସ ସ୍ୱୟଂଚାଳିତ ଭାବରେ ଫେରିଆସିବ। ଏହା କେବଳ ଖେଳ ସମୟରେ ନୁହେଁ, ବରଂ ପଡ଼ିଆ ବାହାରେ ମଧ୍ୟ ଦୃଶ୍ୟମାନ ହୁଏ। ଯେତେବେଳେ ଜଣେ ଖେଳାଳି ତାଙ୍କର ଆତ୍ମବିଶ୍ୱାସ ରଖନ୍ତି, ତେବେ ତାଙ୍କର ଶରୀରର ଭାଷା, ତାଙ୍କର ଚାଲିବା, ତାଙ୍କର ଠିଆ ହେବା, ତାଙ୍କର ରହିବାର ଶୈଳୀ, ତାଙ୍କର କଥାବାର୍ତ୍ତାର ଗୋଟିଏ ଭିନ୍ନ ପ୍ରକାରର ଆତ୍ମବିଶ୍ୱାସକୁ ପ୍ରତିଫଳିତ କରନ୍ତି। ସେଥିପାଇଁ ଯେତେବେଳେ ବଡ଼ ଖେଳାଳିମାନେ ପଡ଼ିଆରେ ପ୍ରବେଶ କରନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ଦୂରରୁ ଦୃଶ୍ୟମାନ ହୁଏ। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ନର୍ଭସ୍ ନ ହୋଇ ଖେଳନ୍ତୁ।
ଏବଂ ନିଜ ଭିତରର କ୍ଷମତାକୁ ଅନୁଭବ କରନ୍ତୁ। ଆତ୍ମବିଶ୍ୱାସ ଗଢ଼ିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରନ୍ତୁ। ଖେଳାଳିମାନେ ନିଜ ମନରେ ନିଜକୁ ସଫଳ ବୋଲି ଦେଖିବା ପାଇଁ ଭିଜୁଆଲାଇଜେସନ୍ ମଧ୍ୟ ଗୋଟିଏ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ। ଯେତେବେଳେ ସେମାନେ ଏହା ଘଟୁଥିବାର ଦେଖନ୍ତି, ସେତେବେଳେ ସେମାନଙ୍କର ମନ ସେହି ଅନୁସାରେ କାମ କରିବାକୁ ଆରମ୍ଭ କରେ। ସେଥିପାଇଁ ଅନେକ ବଡ଼ ବଡ଼ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ନିଜକୁ ବିଜେତା ଭାବରେ କଳ୍ପନା କରନ୍ତି। ସେମାନେ ଭାବନ୍ତି ଯେ ସେମାନେ ପଡ଼ିଆରେ କିପରି ଖେଳିବେ, କଷ୍ଟକର ମୁହୂର୍ତ୍ତରେ ସେମାନେ କିପରି ନିଜକୁ ସମ୍ଭାଳିବେ ଏବଂ ଶେଷରେ ସେମାନେ କିପରି ଜିତିବେ। ଏହି ମାନସିକ ପ୍ରସ୍ତୁତି ସେମାନଙ୍କର ଆତ୍ମବିଶ୍ୱାସକୁ ଦୃଢ଼ କରିବ, ଯେତେବେଳେ ପ୍ରକୃତରେ ସେମାନେ ପଡ଼ିଆକୁ ଯାଆନ୍ତି କିମ୍ବା ପୂର୍ବରୁ ସେମାନେ ପ୍ରସ୍ତୁତ ଅନୁଭବ କରନ୍ତି। ପ୍ରତ୍ୟେକ ଖେଳାଳିଙ୍କ କ୍ୟାରିୟରରେ ଏପରି ଗୋଟିଏ ଗୋଟିଏ ସମୟ ଆସେ, ତାଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଜଣେ ଖେଳାଳି ପ୍ରତ୍ୟେକ ଥର ଅନ୍ୟମାନଙ୍କ ମତାମତକୁ ଧ୍ୟାନ ଦେବାକୁ ଆରମ୍ଭ କରନ୍ତି, ତେବେ ତାଙ୍କର ଆତ୍ମବିଶ୍ୱାସ ଦୁର୍ବଳ ହୋଇପାରେ। କିନ୍ତୁ ପ୍ରକୃତରେ ଆଗକୁ ବଢ଼ିବାକୁ ଚାହୁଁଥିବା ଖେଳାଳିମାନେ ଅନ୍ୟମାନେ କ'ଣ କୁହନ୍ତି ତାହା ଅପେକ୍ଷା ନିଜ ପ୍ରୟାସ ଉପରେ ଅଧିକ ଧ୍ୟାନ ଦିଅନ୍ତି। ସେମାନେ ଜାଣନ୍ତି ଯେ ତାଙ୍କର ପ୍ରକୃତ ପରିଚୟ ତାଙ୍କ ପ୍ରଦର୍ଶନ ଦ୍ୱାରା ସୃଷ୍ଟି ହେବ, ଅନ୍ୟମାନେ କ'ଣ କହିବେ ତା ଦ୍ୱାରା ନୁହେଁ। ସେମାନେ ଏହା କୁହନ୍ତି ଯେ "लोगों का काम है कहना, हमारा काम है करके दिखाना।" ଆତ୍ମବିଶ୍ୱାସ ବଜାୟ ରଖିବା ପାଇଁ ଖେଳାଳିମାନେ ନିଜ ଦକ୍ଷତା ଉପରେ ବିଶ୍ୱାସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାହ୍ୟ ନକାରାତ୍ମକତାକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଆତ୍ମବିଶ୍ୱାସ କେବଳ ଗୋଟିଏ ମାନସିକ ଜିନିଷ, କିନ୍ତୁ ଏହା ପ୍ରକୃତରେ ଶାରୀରିକ ଭାବରେ ମଧ୍ୟ ଦେଖାଯାଏ। ଜଣେ ଖେଳାଳି କ୍ଳାନ୍ତ କିମ୍ବା ଅଯୋଗ୍ୟ ଅନୁଭବ କରନ୍ତି, ତେବେ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ହ୍ରାସ ପାଏ। ଏହି କାରଣରୁ ଚମ୍ପିଆନ ମାନେ ସେମାନଙ୍କର ଶାରୀରିକ ସୁସ୍ଥତା ଉପରେ ମଧ୍ୟ ପୂର୍ଣ୍ଣ ଧ୍ୟାନ ଦିଅନ୍ତି, ଭଲ ଖାଦ୍ୟ ନିଅନ୍ତି, ପର୍ଯ୍ୟାପ୍ତ ନିଦ ନିଅନ୍ତି ଏବଂ ନିଜର ଶରୀରକୁ ସଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରନ୍ତି। ଯେତେବେଳେ ଶରୀର ଶକ୍ତିଶାଳୀ ହୁଏ, ମନ ମଧ୍ୟ ଶକ୍ତିଶାଳୀ ହୁଏ। ଏହିପରି ଆମେ ଚମ୍ପିଆନ ମାଇଣ୍ଡସେଟ୍ ସୃଷ୍ଟି କରିବା ଆବଶ୍ୟକ। ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।